ଓମ୍ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ। ଆମେ ଶ୍ରୀ ଅରବିନ୍ଦଙ୍କ ବିରଚିତ ଦିବ୍ୟଜୀବନ ଗ୍ରନ୍ଥର ଦ୍ୱିତୀୟ ଖଣ୍ଡ ପୂର୍ବାର୍ଦ୍ଧର ଦ୍ୱିତୀୟ ଅଧ୍ୟାୟ ବ୍ରହ୍ମ ପୁରୁଷ ଈଶ୍ୱର ଶୀର୍ଷକ ବିଷୟ ସମ୍ପର୍କରେ ଆଲୋଚନା କରୁଥିଲେ। ଆଜି ସେ ସମ୍ପର୍କରେ ଆଉ ଅଧିକ କିଛି ଆଲୋଚନା କରିବା। ଶ୍ରୀ ଅରବିନ୍ଦ କହନ୍ତି, ପରମ ଅନନ୍ତଙ୍କର ସ୍ୱକୀୟ ଦିବ୍ୟ ନ୍ୟାୟଟିକୁ ଧ୍ୟାନରେ ରଖି ଏକ ବୃହତ୍ତର ଓ ଅଧିକ ନମନୀୟ ବୋଧ ଦୃଷ୍ଟିରେ ଯଦି ଆମେ ନିତ୍ୟ ଅଖଣ୍ଡ ଓ ସର୍ବଗତ ପରମ ସତ୍ୟର କଳ୍ପନା କଲାବେଳେ ଆମର ବୁଦ୍ଧି ଆଗରେ ଉପସ୍ଥିତ ହେଉଥିବା ଅସୁବିଧା ଗୁଡ଼ିକୁ ଅବଲୋକନ କରିବାକୁ ଚେଷ୍ଟା କରିବା। ଆମ ସ୍ତରକୁ ଆସି ଶ୍ରୀ ଅରବିନ୍ଦ ଆମ ତରଫରୁ ପ୍ରଶ୍ନ କରିଛନ୍ତି, ତାର ଉତ୍ତର ମଧ୍ୟ ତା ପରେ ପରେ ଦେଇଛନ୍ତି। ଆମର ବୁଦ୍ଧି ହେଉଛି ଇଣ୍ଟେଲିଜେନ୍ସ ବା ଇଣ୍ଟେଲେକ୍ଟ, ବୋଧ ଶକ୍ତି ହେଉଛି ଇଣ୍ଟୁସନ। ବୁଦ୍ଧିର ରାଜ୍ୟ ପାରି ହେଲେ ବୋଧିର ରାଜ୍ୟ ପଡ଼େ। ବୋଧିର ରାଜ୍ୟରୁ ଯେଉଁ ସିଡ଼ିର ମାନେ ଏକଦମ ପାଦ ତଳ, ସିଡ଼ିର ଏକଦମ ତଳଟା, ବୁଦ୍ଧିରୁ ସିଡ଼ି ପଡ଼ିନାହିଁ, ବୁଦ୍ଧିରୁ ପରମଙ୍କ ଆଡ଼କୁ ସିଡ଼ି ପଡ଼ିନାହିଁ, ବୋଧିରୁ ପରମଙ୍କ ଆଡ଼କୁ ସିଡ଼ି ପଡ଼ିଛି। ମାତ୍ର ତାହା ପ୍ରଥମ ପାହାଚ ବି ନୁହେଁ, ତାହା କେବଳ ଯେଉଁଠୁ ସିଡ଼ିଟା ଆରମ୍ଭ ହେଇଛି, ହଁ, ଫାଉଣ୍ଡେସନ ଅଫ the land, ଯୋଉ କ'ଣ ଷ୍ଟେୟାର କେସ୍ ଫାଉଣ୍ଡେସନ, ସେଇଠି ପହଞ୍ଚିଲେ ଏତିକି କଳ୍ପନା କରିହବ ଯେ ପରମ ଅନନ୍ତ, ଯେ ଇନଫାଇନାଇଟ୍, ସୁପ୍ରିମ ଇନଫାଇନାଇଟ୍, ସେ କେଡ଼େ ବୃହତ୍ତର, କେଡ଼େ ବିଶାଳ, କେଡ଼େ ପରିବ୍ୟାପ୍ତ। ଏଇ କଥାଟା ବୋଧି ମାଧ୍ୟମରେ ଟିକିଏ ନାକୁ କଳ୍ପନା କରିହବ, ବୁଝିହବନି, କଳ୍ପନା କରିହବ ବୋଧି ଶକ୍ତି ମାଧ୍ୟମରେ ଯେ ପରମ ଅନନ୍ତ କେଡ଼େ ବିସ୍ତୃତ, କେଡ଼େ ବିଶାଳ, କେଡ଼େ ପରିବ୍ୟାପ୍ତ। ନିତ୍ୟ, ସେ ପରିବର୍ତ୍ତନଶୀଳ ନୁହନ୍ତି, ସେ ଅଖଣ୍ଡ, ଖଣ୍ଡୀଭୂତ ହୁଅନ୍ତିନି, ସେ ସର୍ବଗତ, ସବୁଠାରେ ଅଛନ୍ତି, ସେ ପରମ ସତ୍ୟ, ସୁପ୍ରିମ ଟ୍ରୁଥ। ଏଇ କଥା ବୋଧି କଳ୍ପନା କଲା ବେଳେ ବୁଦ୍ଧି କ'ଣ କରେ ନା, ବୁଦ୍ଧି ଆଗରେ ଉପସ୍ଥିତ ହେଉଥିବା ବୁଦ୍ଧି ସେ କଥାଟିକୁ ସେମିତି ଗ୍ରହଣ କରିପାରେନି। ଇଣ୍ଟେଲିଜେନ୍ସ ଏ କଥାଟାକୁ ଗ୍ରହଣ କରିପାରେନି। ଇଣ୍ଟୁସନ ଯାହା ଗ୍ରହଣ କରେ, ଇଣ୍ଟେଲିଜେନ୍ସ ତାକୁ ସେମିତି ଗ୍ରହଣ କରିପାରେ ନାହିଁ। କିଛି ଅସୁବିଧା ତା ଆଗରେ ଆସି ଦେଖାଦିଏ। କ'ଣ ଅସୁବିଧା? ତେବେ ଆମେ ସମସ୍ତ ଅସୁବିଧାଟିକୁ କେବଳ ଏକ ଭାଷା ଦେଇ ପ୍ରକାଶ କରିବା ଜନିତ ଓ କଳ୍ପନାଗତ ଅସୁବିଧା ବୋଲି ଜାଣିବାକୁ ପାଇବା। ଏହି କ୍ଷେତ୍ରରେ ପ୍ରକୃତ ଅସୁବିଧା କିଛି ନାହିଁ ବୋଲି ଜାଣିପାରିବା। ବୁଦ୍ଧି ଆମକୁ ଯେଉଁ ଅସୁବିଧା, ବୁଦ୍ଧି ଜନିତ ଯେଉଁ ଅସୁବିଧାରେ ଆମେ ପଡ଼ୁ, ସେ କହୁଛନ୍ତି ସେ ଏକ କାଳ୍ପନିକ ଅସୁବିଧା, ତାହା ବାସ୍ତବ ଅସୁବିଧା ନୁହେଁ। କାରଣ ବୁଦ୍ଧିର ବାସ୍ତବତାର ସମ୍ମୁଖୀନ ହେବାର ଯେଉଁ ସାମର୍ଥ୍ୟ ନାହିଁ, ଭଗବାନଙ୍କ ସମ୍ପର୍କିତ ବାସ୍ତବତାର ସମ୍ମୁଖୀନ ହୋଇ ଜାଣିବା ପାଇଁ ବୁଦ୍ଧିର କୌଣସି ପ୍ରକାର ସାମର୍ଥ୍ୟ ନାହିଁ। ଅତଏବ ବୁଦ୍ଧି ଯାହା କହିବ ସେ ଖାଲି କଳ୍ପନା, ସେଥିରେ ରିଅଲିଟି କିଛି ନାହିଁ। କ'ଣ ବୁଦ୍ଧି କହିବ ନା, ନିର୍ବିଶେଷ ପରମ ତତ୍ତ୍ୱଟି ଆଡ଼କୁ ଅନାଇଲା ବେଳେ ତାହା ଯେ କେବଳ ଏକ ଅନିର୍ଦ୍ଦେଶ୍ୟ ଓ ଅନିର୍ବଚନୀୟ ତତ୍ତ୍ୱ ବ୍ୟତୀତ ଆଉ କିଛି ହେଲେ କଦାପି ହୋଇପାରିବେ ନାହିଁ, ଆମର ବୁଦ୍ଧି ଅତି ସ୍ପଷ୍ଟ ଭାବରେ ତାହା ଅନୁଭବ କରିଥାଏ। ବୁଦ୍ଧି କହିବ ଯେ ନିର୍ବିଶେଷ ମାନେ ଯିଏ ଆବସଲ୍ୟୁଟ୍, ଯେଉଁ ଆବସଲ୍ୟୁଟ୍ ଟ୍ରୁଥ୍, ପରମ ସତ୍ୟ, ସେଇ ପରମ ସତ୍ୟଙ୍କ ଆଡ଼କୁ ଚାହିଁଲେ, ବୁଦ୍ଧି କହିବ ଚାହିଁଲେ ତାହା ତ ଅନିର୍ଦ୍ଦେଶ, ଇନଡିଟର୍ମିନେବଲ, ତାହା ତ ପୌଢ଼ରେ ପଡ଼ୁନି, ଧରା ପଡ଼ୁନି। ତେଣୁ ସେ ଡିଟରମିନ୍ ତାଙ୍କୁ କରିହେଉନି, ତାଙ୍କୁ ଡେଫିନେସନ ଦେଇ ହେଉନି।
ଆମର ଗୋଟେ ଡେଫିନେସନ ଦରକାର। ଚାର୍ଲସ ଲ, ବଏଲ୍ସ ଲ, ଗୋଟେ ଡେଫିନେସନ ନହେଲେ ଆମ ବୁଦ୍ଧି ସହଜରେ ମାନିବ ନାହିଁ କି ତାକୁ ଗ୍ରହଣ କରିବ ନାହିଁ। ବୁଦ୍ଧି କହିବ ଯେ ଭଗବାନଙ୍କୁ ତ ଏମିତି ଡେଫିନେସନ ହଉନି, ସେ ଏଡ଼େ ବିରାଟ ଯେ ତାକୁ ଛାଞ୍ଚରେ କିଛି କାହିଁ ପଡ଼ୁନାହାନ୍ତି। ଅନିର୍ଦ୍ଦେଶ୍ୟ ଆଉ ଅନିର୍ବଚନୀୟ, ତାଙ୍କୁ ତ କହି ହଉନି କିଛି। ହଁ, ମାନେ ନଟ୍ ଏକ୍ସପ୍ରେସିବଲ, ତାଙ୍କୁ ସେ କିଛି ଏକ୍ସପ୍ରେସ୍ କରି ହଉନି। ତାଙ୍କର ରୂପ, ତାଙ୍କର ଗୁଣ, ତାଙ୍କର ସ୍ଥିତି, ତାଙ୍କର ପରିବ୍ୟାପ୍ତି, ଏଗୁଡ଼ାକ ତ କିଛି କହି ହଉନି। କାରଣ ତାଙ୍କର ମାନେ କିଛି ତାଙ୍କର ଭାଷା ଦେଇକିରି ବୁଝେଇ ହଉନି। କାହିଁକି ନା ବୁଦ୍ଧିଟା ହେଉଛି ମନ ସହିତ କନେକ୍ଟେଡ। ମନ କେବେ ହେଲେ ସଂଜ୍ଞା ନିରୂପଣ କରିପାରିବ ନାହିଁ ପରମ ସତ୍ୟଙ୍କର। ଯେଉଁଥିପାଇଁ କୁହାଯାଉଛି ଯେ ଯତ୍ର ବାଚ ନିବର୍ତ୍ତନ୍ତେ ପ୍ରାପ୍ୟ ମନସା ସହ। ପୁଣି ଶ୍ରୀ ଅରବିନ୍ଦ କହିଲେ ସାବିତ୍ରୀରେ, "There is a being beyond the being of mind, an immeasurable cast into many forms. There is a consciousness mind cannot touch." କହିଲେ ଏମିତି ଗୋଟେ ସତ୍ତା ମାଇଣ୍ଡ ତାକୁ ଛୁଇଁ ପାରିବ ନାହିଁ। ତେଣୁ ମନ ସହିତ ବୁଦ୍ଧି କନେକ୍ଟେଡ, ବୁଦ୍ଧି ତାଙ୍କୁ ମାପି ପାରିବ ନାହିଁ। ବୁଦ୍ଧି କହିବ ଯେ ସେ ଅନିର୍ଦ୍ଦେଶ୍ୟ ମାନେ ଅନିର୍ଦ୍ଦେଶ୍ୟ, ତେଣୁ ଅନିର୍ବଚନୀୟ, ତେଣୁ ସିଏ କଦାପି ସେ ଅନିର୍ବଚନୀୟ ତତ୍ତ୍ୱ ବ୍ୟତୀତ ଆଉ କିଛି ହେଇପାରିବେନି। ଅନିର୍ଦ୍ଦେଶ୍ୟ ହେଲେ ଅନିର୍ବଚନୀୟ ହେଇ ରହିଯିବେ, ତାଙ୍କୁ କହିହେବନି, ତାଙ୍କୁ ବୁଝି ହେବନି କି ବୁଝେଇ ହେବ ନାହିଁ ବୋଲିକିରି ବୁଦ୍ଧି କହିବ। ଆମର ବୁଦ୍ଧି ଅତି ସ୍ପଷ୍ଟ ଭାବରେ ତାହା ଅନୁଭବ କରିଥାଏ। ପୁଣି ଏଣେ ସେହି ପରମ ନିର୍ବିଶେଷରୁ ନିଷ୍ପନ୍ନ ହୋଇଥିବା ଓ ତାଙ୍କରି ମଧ୍ୟରେ ଅବସ୍ଥାନ କରୁଥିବା ନାନା ବିଶେଷ ଓ ବ୍ୟାକୃତି ଦ୍ୱାରା ପରିପୂର୍ଣ୍ଣ ଏହି ବିଶ୍ୱଜଗତକୁ ମଧ୍ୟ ସେ ଦେଖିବାକୁ ପାଏ। ତା ଆଗରେ ଦିଟା କଥା ଝଲମଲ ହେଉଥାଏ, ସେ କିନ୍ତୁ ତାର ଅସଲ ସ୍ଥିତିଟାକୁ ବୁଝିପାରେନି। ଗୋଟେ ପଟେ ତାର ଅନିର୍ଦ୍ଦେଶ୍ୟ ହେଇକିରି ରହିଯାଆନ୍ତି ନିର୍ବିଶେଷ, ମାନେ ଗୋଟେ ପଟେ ରହିଯାଏ ଆବସଲ୍ୟୁଟ୍, ଆଉ ଗୋଟେ ପଟେ ଥାଏ ରିଲେଟିଭ ୱାର୍ଲଡ। ଦିଟା ଯାକ ବୁଦ୍ଧିର ଦି ପାଖେ ରହି ତାକୁ ଭ୍ରମରେ ପକାନ୍ତି। ଏପଟେ ଯେତେବେଳେ ସେ କହେ, ଦେଖେ ଯେ ଇଏ ହେଉଛନ୍ତି ପରମ ସତ୍ୟ, ଇଏ କିନ୍ତୁ ତ କହି ହେଉନାହାନ୍ତି, ବୁଝେଇ ହେଉନାହାନ୍ତି, ତେଣୁ ଇଏ କ'ଣ, ଇଏ କି ରହସ୍ୟମୟ କଥା। ସେପଟେ ଦେଖେ ଯେ ସତେ ତ ସେଇଥିରୁ ତ ସେ ବିଗ୍ ବ୍ୟାଙ୍ଗ ଥିଓରି ହଉ କି ସିଏ ଯେତେ ପ୍ରକାରର ତତ୍ତ୍ୱ ହଉ, ଏଇଥିରୁ ତ ସିଏ ଆସିଛନ୍ତି, ଆଉ ତ କିଛି କୋଉଠୁ ଆସିନି, ସେଇଥିରୁ ନିଶ୍ଚୟ ସବୁ ହେଇଛି ତିଆରି। ତେଣୁ ଏ କୋଉଟା ଠିକ? ବୁଦ୍ଧି ପାଖକୁ ପହଞ୍ଚିଗଲେ ଆଉ କିଛି ଭ୍ରମ ଆସିବ ନାହିଁ। ବୁଦ୍ଧି ପାଖରେ ଥିଲା ପର୍ଯ୍ୟନ୍ତ ଏମିତିକା ଭ୍ରମ ଆଉ ଦ୍ୱନ୍ଦ୍ୱ ଚାଲିଥିବ। ବେଳେ ସେ କହୁଥିବ ଯେ ଇଏ ହେଉଛନ୍ତି ପ୍ରକୃତରେ ଆବସଲ୍ୟୁଟ୍, କିନ୍ତୁ କହି ତ ହଉନି, କେମିତି କ'ଣ କହିକି ଆବସଲ୍ୟୁଟ୍ କହିବି? କିନ୍ତୁ ଏ ପାଖେ ଦେଖି ହଉଥିବ ଯେ ସେଇ ଆବସଲ୍ୟୁଟ୍ରୁ ଏ ରିଲେଟିଭିଟି ସବୁ କଥା ଆସିଛି।
ବୁଦ୍ଧି କଳ୍ପନା କରୁଥାଏ, ଚିନ୍ତା କରୁଥାଏ।
ହଁ, କଳ୍ପନା କରେ, କିନ୍ତୁ କୌଣସି ବାସ୍ତବତାର ସିଏ ବୁଝିପାରେନି, ବାସ୍ତବତା ସହିତ ସେ କନଭିନ୍ସ ହେଇପାରେନି, ସବୁବେଳେ ଦ୍ୱନ୍ଦ୍ୱରେ ଥାଏ। କାହିଁକି ନା ସିଏ କହୁଥିଲେ ନିଷ୍ପନ୍ନ ହୋଇଥିବା ପରମ ନିର୍ବିଶେଷରୁ, ଦି ସୁପ୍ରିମ ଆବସଲ୍ୟୁଟରୁ ନିଷ୍ପନ୍ନ ହୋଇଥିବା, ନିଷ୍ପନ୍ନ ହୋଇଛି ଏ ରିଲେଟିଭିଟି, ମାନେ ଏଇ ଭୌତିକ ଜଗତ ଓ ତାଙ୍କରି ମଧ୍ୟରେ ଅବସ୍ଥାନ କରୁଥିବା। କାରଣ ତାଙ୍କରି ଭିତରେ ସବୁ ଅବସ୍ଥାନ କରୁଛି, ଏକଥା ବୁଦ୍ଧି ଦ୍ୱାରା ମଧ୍ୟ ବୁଝି ହେବ, ବୁଦ୍ଧି ଦ୍ୱାରା ଅନୁଭବ କରିହେବ, ବୁଦ୍ଧି ଦ୍ୱାରା କିଛି କିଛି ବୁଝି ହେବ ଯେ ଭଗବାନ ନିଶ୍ଚିତ ଭାବରେ ୟାକୁ ଚଳଉଛନ୍ତି। ଫୁଲକୁ ଫୁଟଉଛି କିଏ? ବୈଜ୍ଞାନିକ ଯେଡ଼େ ବଡ଼ ହେଲେ ମଧ୍ୟ ସିଏ ନିଶ୍ଚିତ ଭାବରେ କେଉଁ ଏକ ସୁପ୍ରିମ ଫୋର୍ସକୁ ନିଶ୍ଚିତ ଭାବରେ ବିଶ୍ୱାସ କରିବାକୁ ବାଧ୍ୟ ହେବ। ଭାକ୍ତିକତା ନୁହେଁ, ଭକ୍ତି ନୁହେଁ। ଆଇନଷ୍ଟାଇନ ଯେମିତି କହିଲେ ସୁପର ନ୍ୟାଚୁରାଲ ଫୋର୍ସ ମାନିଲେ, ହେଲେ which is managing the whole universe, I call him God. ହେଲେ ମୁଁ ତାଙ୍କୁ ଭଗବାନ କହୁଛି, ତମେ ସନ୍ତୋଷୀ ମା କହୁନ, କିଛି ଅସୁବିଧା ନାହିଁ, ତମେ ଲିଭେଇ ଦେଇ ଗଡ୍ ଯାହା ଲେଖିପାର, କିନ୍ତୁ ଗୋଟେ ସୁପର ନ୍ୟାଚୁରାଲ ଫୋର୍ସ ଅଛି, ଏଟା ଗୋଟେ ବୈଜ୍ଞାନିକ କହୁଛି। କାରଣ ବିୟଣ୍ଡ that ତାର ବୁଦ୍ଧି, ତାର ବିଚାର, ତାର କଳ୍ପନା, ତାର ଚିନ୍ତା ଶକ୍ତିର ଉର୍ଦ୍ଧ୍ୱରେ ଆଉ ଏକ ବିରାଟ ଶକ୍ତି ଅଛି ବୋଲି ଅସଲ ବୈଜ୍ଞାନିକମାନେ ବୁଝିପାରନ୍ତି। ଆଉ ନକଲି ବୈଜ୍ଞାନିକ କହନ୍ତି ମୁଁ ସବୁ, ଗଡ ଫଡ କେହି ନାହିଁ। ଗଡ ପାର୍ଟିକଲ ମିଳିଲେ ମଧ୍ୟ କ'ଣ ପାର୍ଟିକଲ କ'ଣ ସେଗୁଡ଼ା ୟାର ଭିତରେ। ତେଣୁ କହିଲେ ସିଏ ଆଉ କାହା, ହଁ, କାରଣ ପରମ ବିଶ୍ୱ ଜଗତକୁ ବିଶେଷ ବ୍ୟାକୃତି, ବ୍ୟାକୃତି ମାନେ ଅଭିବ୍ୟକ୍ତି, ଏ ଯେଉଁଟା ମ୍ୟାନିଫେଷ୍ଟେସନ ହେଇଛି, ସେ ମ୍ୟାନିଫେଷ୍ଟେସନ ଗୁଡ଼ାକ ବିଶେଷ ଓ ବ୍ୟାକୃତି ଦ୍ୱାରା ବିଶେଷ ବା ନିର୍ବିଶେଷ ବିଶେଷ ହେଇଛନ୍ତି, ରିଲେଟିଭ ଟ୍ରୁଥରେ ପରିଣତ ହେଇଛନ୍ତି, ଆବସଲ୍ୟୁଟ ହୋଇ ଏ ବହୁ ଭୌତିକ ଗଛ, ମାଛ, ପାହାଡ଼, ପର୍ବତ ବହୁଥରେ ପରିଣତ ହେଇଛନ୍ତି। ଏଇଟା ତ ସତ୍ୟ, ଏଇଟା ବି ସତ୍ୟ, କିନ୍ତୁ କୋଉଟା ଠିକ ସତ୍ୟ ସେ କଥାଟାକୁ ବୁଝିପାରେ ନାହିଁ ବୁଦ୍ଧି। କାରଣ ସେହି ପରମ ନିର୍ବିଶେଷଙ୍କ ବ୍ୟତୀତ ଆଉ କୌଣସିଥିରୁ ଯେ ଏହି ବିଶ୍ୱଜଗତର ଉତ୍ପତ୍ତି ହୋଇନଥିବ ଓ ଆଉ ଅନ୍ୟ କାହା ଭିତରେ ଯେ ସେହି ଜଗତ କଦାପି ଅବସ୍ଥାନ କରୁନଥିବ, ଆମର ବୁଦ୍ଧି ଏ କଥାଟି ମଧ୍ୟ ବେଶ ବୁଝିପାରେ। କେଡ଼େ ସୁନ୍ଦର ଭାବରେ ଶ୍ରୀଅରବିନ୍ଦ ଲେଖିଛନ୍ତି। ତାହେଲେ ବୁଦ୍ଧି ସାମାନ୍ୟ ନୁହେଁ, ବୁଦ୍ଧି ରୁ ବୋଧିକି ଯିବାକୁ ହବ। ବୁଦ୍ଧି ପ୍ଲଟଟାକୁ ଛାଡ଼ିଦେଲେ ବୋଧି ପ୍ଲଟକୁ ଡେଇଁ ହବନି, ଗୋଡ଼ ହାତ ଭାଙ୍ଗିଯିବ। ପ୍ରାଣୀ ଭଗବାନଙ୍କ ଆଡ଼ିକି ଡେଇଁ ପାରିବନି କସ୍ମିନ କାଳେ, କାରଣ ତାର ବୁଦ୍ଧି ପ୍ଲଟ ନାହିଁ। ବୁଦ୍ଧି ପ୍ଲଟକୁ ଡେଇଁଲେ ବୋଧି ପ୍ଲଟ ପଡ଼େ। ପ୍ରାଣୀର ବୁଦ୍ଧି ପ୍ଲଟ ନାହିଁ, ତେଣୁ ସେ ସିଆଡ଼ିକି ଡେଇଁ ପାରିବ ନାହିଁ। ମଣିଷର କିନ୍ତୁ ବୁଦ୍ଧି ପ୍ଲଟ ଅଛି ଯେ, କିନ୍ତୁ ସେ ସେଠି ବେଙ୍ଗେଳା ପଡ଼ିବ। ତାର ଗୋଟେ ସ୍ୱଭାବ, ସେ ବେଙ୍ଗେଳା ପଡ଼ିକିରି ଗୋଟେ ମାଡ଼ ଖାଇବ, ବେଙ୍ଗେଳା ପଡ଼ିବ, ପୁଣି ବେଙ୍ଗେଳାରେ ଫିଟା ହେବ, ପୁଣି ଆଉ ଥରେ ବେଙ୍ଗେଳା ପଡ଼ିବ, ପୁଣି ଗୋଟେ ମାଡ଼ ଖାଇବ, ତାକୁ ସେ ଚାଲିଥିବ। ସେ ବୋଧି ଆଡ଼ିକି ଗଲା ଭାରି ତା ଦେହରୁ ଖସିକିରି, ତେବେ ଯାଇ ତାର ବାଟ ଫିଟି ଫିଟି ଯିବ। ଇଣ୍ଟୁଇଟିଭ ମାଇଣ୍ଡ ତାପରେ ତାପରେ ଆସ୍ତେ ଆସ୍ତେ ଆସିଯିବ, ନହେଲେ ଏ କମନ ମାଇଣ୍ଡଟା ସବୁବେଳେ ବୁଲୁଥିବ। ତେଣୁ ସିଏ କହୁଛନ୍ତି ସେ ବୁଝିପାରେ ଯେ ନାଇଁ, ଅନିର୍ଦ୍ଦେଶ୍ୟ ପରମ ନିର୍ବିଶେଷଙ୍କ ବ୍ୟତୀତ ଆଉ କିଛି ନୁହେଁ। ହଁ, କଦାପି ଏ ଆଉ କାହା ଭିତରେ ହେଲେ ଜଗତ ନାହିଁ, ଏ ଜଗତ ତାଙ୍କରି ଭିତରେ ହିଁ ଅଛି। ଗୀତା, ଶ୍ରୀମଦ୍ ଭଗବତ ଗୀତାର ସପ୍ତମ ଅଧ୍ୟାୟ 7 ଶ୍ଲୋକରେ କହୁଛନ୍ତି, କହିଲେ ମତ୍ତଃ ପରତରಂ ନାନ୍ୟତ୍ କିଞ୍ଚିଦସ୍ତି ଧନଞ୍ଜୟ ମୟି ସର୍ବମିଦଂ ପ୍ରୋତಂ ସୂତ୍ରେ ମଣିଗଣା ଇବ। କହିଲେ ମୋ ଛାଡ଼ିକିରି ଆଉ କିଛି ନାହିଁ। ତାର ଅର୍ଥ ହେଲା ଆମ୍ଭଠାରୁ ଶ୍ରେଷ୍ଠ ଆଉ କିଛି ନାହିଁ ଧନଞ୍ଜୟ, ମୋ ଠାରେ ଗ୍ରଥିତ ସର୍ବେ ସୂତ୍ରେ ଯଥା ମଣିଚୟ। ମାନେ ମୋ ଠାରେ ଆମ୍ବ ଗଛ ବି ଗୁନ୍ଥା ହେଇଛି, ମୋ ସାଙ୍ଗରେ ଝିଟିପିଟି ବି ଗୁନ୍ଥା ହେଇଛି, ମୋ ସାଙ୍ଗରେ ଜିଆ ବି ଗୁନ୍ଥା ହେଇଛି, ଏମାନେ ସମସ୍ତେ ମୋ ସାଙ୍ଗରେ ଗୁନ୍ଥା ହେଇଛନ୍ତି, ମଣିଷ ମଧ୍ୟ। ତେଣୁ କେମିତି ଗୁନ୍ଥା ହେଇଛନ୍ତି ନା ସୂତାରେ ଯେମିତି ମଣି ସବୁ ଗୁନ୍ଥା ହେଇଥାଏ। ମୁଁ ପୁଣି ସବୁଠି ବିଦ୍ୟମାନ ଅଛି। କେମିତି ବିଦ୍ୟମାନ ଅଛି? ସେଇ ଶ୍ରୀମଦ୍ ଭଗବତ ଗୀତାର ନବମ ଅଧ୍ୟାୟ 6 ଶ୍ଲୋକରେ କହୁଛନ୍ତି, ବୋଲେ ଯଥାକାଶ ସ୍ଥିତୋ ନିତ୍ୟମ ବାୟୁ ସର୍ବତ୍ର ମହାନ ତଥା ସର୍ବାଣି ଭୂତାନି ମତ୍ସ୍ଥାନିତ୍ୟୁପଧାରୟ। ଅର୍ଥ ଆକାଶସ୍ଥ ମହାବାୟୁ ଯେସନେ ସର୍ବତ୍ର ବ୍ୟାପ୍ତ, ଜାଣ ସେହିପରି ସ୍ଥିତ ମୋ ଠାରେ ସମସ୍ତ ଭୂତ। ଏ ତାର ଆକ୍ଷରିକ ଅର୍ଥ ବୁଝି ହେଉଛି ଯେ ଆକାଶର ଯେମିତି ମହାବାୟୁ ଯେମିତି ସବୁଆଡ଼େ ଘେରି, ଘରେ ଅଛି, ବାହାରେ ଅଛି, ସବୁଠି ଅଛି, ସେମିତି ମୁଁ ସବୁଠି ଅଛି, ସବୁ ଭିତରେ ଅଛି, ମତେ ଛାଡ଼ିକିରି ଆଉ କିଛି କେଉଁଠି ନାହିଁ। ଶ୍ୱେତାଶ୍ୱତର ଉପନିଷଦରେ କହୁଛନ୍ତି ଏକ ଦେବ ସର୍ବଭୂତେଷୁ ଗୂଢ଼ ସର୍ବବ୍ୟାପୀ ସର୍ବଭୂତାନ୍ତରାତ୍ମା। ଗୋଟିଏ ସ୍ଥିତି ଭଗବତ ସ୍ଥିତି, ସେ ସବୁ ଭିତରେ ଗୂଢ଼ ଭାବରେ ଅଛନ୍ତି, ଗୁପ୍ତ ଭାବରେ ଅଛନ୍ତି, ସର୍ବବ୍ୟାପୀ ହୋଇକି ଅଛନ୍ତି। ଆଉ ସବୁ ଭୂତର, ଭୂତ ମାନେ ଖାଲି ଏଇ ଯୋଉ ମଣିଷ ନୁହେଁ, ସବୁ ଭୂତ, ପଥର ବି ଭୂତ। ଭୂତ ମାନେ ସ୍ପିରିଟ ନୁହଁ, ଭୂତ ସବୁ ଭିତର ଆତ୍ମା ରୂପରେ ସେ ଅଛନ୍ତି। ଏଇ କଥା ବୋଧିର କଥାଟାକୁ ବୁଦ୍ଧି କିଛି କିଛି ବୁଝିପାରେ, ହଁ ଏଇଟା ଠିକ, ନହେଲେ ସବୁ ରହିଛି କେମିତି, ଭାଙ୍ଗି ପଡ଼ନ୍ତା, ଖସିଯାଆନ୍ତା, ଚନ୍ଦ୍ର ଖସିଯାଆନ୍ତେ, ମଙ୍ଗଳ ଗ୍ରହ ଭାଙ୍ଗି ପଡ଼ନ୍ତା। ବୈଜ୍ଞାନିକ ତ ରଖିନି, ସେ ବି ବୁଝିପାରେ ଯେ ନାଇଁ କିଏ ତାକୁ ସମ୍ଭାଳିକିରି ରଖିଛି।
ତେଣୁ ସକଳ ବିଶେଷ ଓ ବ୍ୟାକୃତି ଯେ ସ୍ୱୟଂ ଏଇ ଅନିର୍ଦ୍ଦେଶ୍ୟ ପରମ ନିର୍ବିଶେଷଙ୍କ ବ୍ୟତୀତ ଆଉ କିଛି ନୁହେଁ। ଉପନିଷଦର ସମସ୍ତ ତତ୍ତ୍ୱକୁ ସାରସତ୍ତା ଏଠାରେ ରହିବା ସହିତ ଶ୍ରୀ ଅରବିନ୍ଦ ଗୋଟେ ବଡ଼ ସମନ୍ୱୟ କରିଛନ୍ତି। କାହା ଭିତରେ? ନିର୍ବିଶେଷ ବିଶେଷ, ସଗୁଣ ନିର୍ଗୁଣ, ଅରୂପ ସ୍ୱରୂପ, ଏଇମାନଙ୍କ ଭିତରେ ଗୋଟେ ସୁନ୍ଦର ସମନ୍ୱୟ କରୁଛନ୍ତି, ଯାହା ଦୁଇଟା ବାଟ ବୋଲି କିଛି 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 ଥିଲା ସ୍ୱୀକୃତ ଆଗରୁ, ସେ ଦୁଇଟା ବାଟକୁ ଶ୍ରୀ ଅରବିନ୍ଦ ଗୋଟେ ବାଟ କରିଦେଇଛନ୍ତି। କହିଲେ ବାବୁ, ଯିଏ ସିଏ, ସିଏ ଇଏ, ଅଲଗା ତାଙ୍କଠାରୁ ସେ ନୁହନ୍ତି। ଯିଏ ନିର୍ଗୁଣ ସେଇ ହେଇଛନ୍ତି ସଗୁଣ। ତେଣୁ ଆପଣାର ସ୍ୱୀକୃତ ସକଳ ବିଶେଷ ଓ ବ୍ୟାକୃତି ଯେ ସ୍ୱୟଂ ଏ ଅନିର୍ଦ୍ଦେଶ୍ୟ ପରମ ନିର୍ବିଶେଷଙ୍କ ବ୍ୟତୀତ, ପରମ ନିର୍ବିଶେଷ ସୁପ୍ରିମ ଆବସଲ୍ୟୁଟ ବ୍ୟତୀତ ଆଉ କିଛି ନୁହେଁ। କିଏ ନା ଏ ବ୍ୟାକୃତି ଗୁଡାକ, ଏସବୁ ତାଙ୍କ ବ୍ୟତୀତ ଆଉ କିଛି ନୁହେଁ। ସିଏ ଯିଏ ଇଏ ସିଏ, ବୁଦ୍ଧି ଏ କଥା ଜାଣିପାରେ, ତଥାପି ଦ୍ୱନ୍ଦ୍ୱରେ ପଡ଼େ। ବୁଝେଇ ତ ହଉନି, ଟିକେ ଟିକେ ଅନୁମାନ କରି ହଉଛି ସିନା, ବୁଝେଇ ହଉନି, ବୁଝେଇ ହଉନି, କାରଣ ତାର ଡେଫିନେସନ ଦେଇ ହଉନି ଭଗବାନଙ୍କର। ବୁଦ୍ଧି ଏପର୍ଯ୍ୟନ୍ତ ଡେଫିନେସନ ଦେଇପାରିନି। ସ୍ୱୀକୃତ ହୋଇ ବୁଦ୍ଧି ଜାଣିବାକୁ ପାଏ ସତ, ଆପଣାର ସ୍ୱୀକୃତ ଅନୁମାନ ଦ୍ୱାରା। ସ୍ୱୀକୃତ ଅନୁମାନ ଶବ୍ଦ କେମିତି? ଅନୁମାନ କିନ୍ତୁ ନିଜ ଦ୍ୱାରା ସ୍ୱୀକୃତ, ମାନେ ନିଜ ଦ୍ୱାରା ସେ କଥାଟା ସାର୍ଟିଫାଏଡ ହେଇଛି, ବୁଦ୍ଧି ସାର୍ଟିଫାଏଡ କରୁଛି, ସେଟା ସାର୍ଟିଫାଏ କରୁଛି, ହଁ ଅନୁମାନଟା ଠିକ, ହଁ ଗ୍ରହଣ କରୁଛି, ହଁ ଅନୁମାନ ଦ୍ୱାରା ପରିଚାଳିତ ହୋଇ ବୁଦ୍ଧି ସେ କଥା ଜାଣିବାକୁ ପାଏ ସତ, ମାତ୍ର ଆପଣାର ପ୍ରତ୍ୟୟ ଭୂମିରେ ସତେ ବା ବିଚଳିତ ହୋଇପଡ଼େ। ସେ କଥା ଅନୁମାନ କରେ, କିନ୍ତୁ ବିଶ୍ୱାସ କଲା ବେଳକୁ ଦୋହଲି ଯାଏ। ସତ ନୁହେଁ କି? ପ୍ରକୃତ ସତ। ଏସବୁ କଥା ଶବ୍ଦ କେବଳ ନୁହେଁ, ତା ଭିତରେ କେତେ ଗଭୀରତା ଅଛି। ଆମମାନଙ୍କ କଥା, ଆମମାନଙ୍କ ତରଫରୁ ଏ ପ୍ରଶ୍ନ ଓ ଉତ୍ତର, ଏ ତାଙ୍କ ପ୍ରଶ୍ନ ଉତ୍ତର ନୁହେଁ, ଆମର ପ୍ରଶ୍ନ ଏହା ହବ ଏବଂ ଆମକୁ ଏ ଉତ୍ତର ମିଳିବ। କ'ଣ ନା ଅନୁମାନ ଆମେ କରିବୁ, ସତେ କ'ଣ ଏମିତି ଭଗବାନଙ୍କୁ ଏ ବେଳେ ଟିକିଏ ଯଦି ବିଶ୍ୱାସ ଆସୁଛି, ବହୁବେଳେ ଅବିଶ୍ୱାସ ଆସୁଛି ଯେ କ'ଣ କହିବି, ଯେ କୁଆଡ଼ିକି ଯିବି, ମନ୍ତ୍ରୀ ପାଖକୁ, MLA ପାଖକୁ ଯିବି ନା ଏଠି ବସିବି ଭବନ ଭବନ ବସିଲେ ସେ ପଳେଇବେ, ଭବନରେ ବସିଲେ କ'ଣ ହବ, କାଲି ବସିବି, କ'ଣ କରିବି, ସମୁଦିଙ୍କୁ କହିଦେଇ ଆସିଥିଲି, ସିଏ ମୋତେ କହିଥିଲେ ନେବେ ବୋଲିକି MLA ପାଖକୁ, କ'ଣ କରିବି, ହଉନି, ବହୁତ ହଉଛି। ପୁଣି ବେଳେ ବିଶ୍ୱାସ ଆସିଥିଲା ସକାଳେ ଉଠିଲା ବେଳେ, ନାଇଁ ମ ସମୁଦି ଫମୁଦି କ'ଣ କରିବେ, ତାଙ୍କର ତ ଦାନ୍ତ ବିନ୍ଧୁଛି କହୁଥିଲେ କାଲି, ନାଇଁ ମୁଁ ଯିବି ସିଧା ଭଗବାନଙ୍କୁ କହିବି, ସେ ଆଉ କାହା ଦ୍ୱାରା ଏ କାମଟା କରେଇବେ। ଠିକ ଯେତେବେଳେ ସ୍ନାନ ସାରିକିରି ଆସିଲା ବେଳକୁ ନାଇଁ ମ ବଡ଼ ବିଚିତ୍ର, ଆମେ ସବୁ ବଡ଼ ବିଚିତ୍ର ସ୍ଥିତିରେ ଅଛେ ସତେ। ଆମକୁ ଟିକିଏ ଦୂରରୁ ଦେଖିଲେ ହସ ମାଡ଼ିବ। ଅପା କଣ ସବୁ ଅପା ମାନେ ହସୁଛନ୍ତି ସତରେ, ଆମେ ଆମଠାରୁ ଟିକିଏ ଏମିତି ଘୁଞ୍ଚିକିରି ଆମକୁ ଦେଖିଲେ ନା ହସ ମାଡ଼ିବ, କଣ ଏଇ କଣ ମୁଁ କେଡ଼େ ବଡ଼ ବଡ଼ କଥା ତ କହୁଛି, କେତେ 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 କଥା, କିନ୍ତୁ ଏଇ କଣ ମୁଁ, ଏଇ ମୁଁ। ଆମେ ସତେ ସେ କଥା ଭର୍ଜନ ହେଇନୁ, ଭର୍ଜନ ହେଇନୁ ଏପର୍ଯ୍ୟନ୍ତ। ଅନ୍ତତଃ ବୁଦ୍ଧିରେ ଧରି ରଖିବାକୁ, ସେ ବୁଦ୍ଧି କଥା ତ କେତେ ବାଟ, ବୁଦ୍ଧିରେ ଯୋଉ ଅନୁମାନ କରିବା, ଅନୁମାନଟାକୁ ମଧ୍ୟ ଧରି ରଖିପାରୁନୁ, ଯାହାକୁ ନିଜେ ସ୍ୱୀକାର କରୁଛୁ, କିନ୍ତୁ ପୁଣି କ'ଣ କରୁଛୁ ନା ବିଚଳିତ ହେଇଯାଉଛୁ। ଅସଲ କଥା ଆସିଲା ବେଳକୁ ବରାବରି ସବୁବେଳେ ହରେ କୃଷ୍ଣ ରାମ ସବୁ ଛୁଆ କହୁଛି, କିନ୍ତୁ ବିଲେଇ ଦେଖିଲେ ସବୁ ଭୁଲି ଯାଉଛି। ଶ୍ରୀରାମକୃଷ୍ଣ କହିଲେ ବିଲେଇକି ଦେଖିଲେ ପୁଣି ତାର କେଙ୍କଠର ବାହାରି ପଡୁଛି। ସେମିତି ଅବସ୍ଥାରେ ଆମେ ଅଛୁ। ଟିକିଏ ଯଦି ବାସ୍ତବତା ଆସିଗଲା ବା କିଏ ଯଦି କୋଉଠି ଟିକେ କିଏ କୁଟା ଖିଏ ଆମକୁ ଲାଗିଲା, ଲାଗିଲା ସତ ନୁହେଁ, ଆମେ ସେଇଟାକୁ ଆଗ ଧରି ପକାଉଛୁ, ଏଇଟାକୁ ଛାଡ଼ି ଦେଇକିରି। ତେଣୁ କହିଲେ କେମିତି ଭୂମିରେ ପ୍ରତ୍ୟୟ ଭୂମିରେ ସତ୍ୟ ହେବା ବିଚଳିତ ହୋଇପଡ଼େ। ଆହା, ଏମିତି କଥା କିଏ ଲେଖିବ? ଏ ସବୁ ଆମ ସମସ୍ତଙ୍କ କଥା। ପ୍ରଶ୍ନ ହେଲା ନିଜ ସମ୍ବନ୍ଧରେ ଆଉ ମାଆଙ୍କ ସମ୍ବନ୍ଧରେ ବହିରେ ଲେଖିଛନ୍ତି। ଅନ୍ୟମାନେ କହନ୍ତି ଆମେ ମଣିଷର କଥା ବେଶୀ ଜାଣିନାହୁଁ, କିନ୍ତୁ ମୁଁ କହୁଛି ମଣିଷର କଥା ଆମେ ଯେତିକି ଜାଣିଛୁ, ମଣିଷ ସେତିକି ଜାଣିନାହିଁ ତା ନିଜ କଥା। କାରଣ ଯିଏ ସବୁ ଜାଣେ ସେ କ'ଣ ମଣିଷକୁ ଜାଣିନି? ଯିଏ ମଣିଷକୁ ଲାବୋରେଟୋରୀ କରିଛି ସିଏ ମଣିଷକୁ ଜାଣିନି? ଯିଏ ତିଆରି କରିଛି ମଣିଷଟାକୁ, human body is cunningly made by him, ହିମ୍ଟା ଛାଡ଼ି ଦେଇଛନ୍ତି। ଯିଏ ତିଆରି କରିଛି ଏ ବଡିରେ କି ମେଟାବଲିଜିମ୍ ହେଉଛି ସେ ଜାଣିନି? ଏ ମାଇଣ୍ଡରେ କ'ଣ ଅଛି ହେଉଛି ସେ ଜାଣିନି? ଯିଏ ତିଆରି କରିଛି ତାଠୁ ଆଉ ବଡ଼ସି ଜାଣିବା ଲୋକ ଅଛି? ଯିଏ ମେସିନଟା ତିଆରି କରିଛି ସେ ଜାଣିନି କୋଉଠି କୋଉଟା କାମ ଦବ? ତେଣୁ ସିଏ କହିଲେ କିପରି ନା ବିଚଳିତ ହୋଇପଡ଼େ। ଆମେ କେଡ଼େ ବିଚଳିତ ହୋଇପଡ଼ୁ, ସତରେ କେଡ଼େ ବିଚଳିତ ହେଉଛୁ। ମୁଁ ଭାବୁଛି ଯେତେ ଯେତେ ଆମେ ଭାବୁଛୁ ଆଗକୁ ଯାଉଛୁ ବୋଲି, ସେତେ ସେତେ ମୋତେ ଲାଗୁଛି ବିଚଳିତ ହେବାଟା ଅଧିକ ହେଇଯାଉଛି। ଅଧିକ ଜାଣିଲେ ସିନା ସୁବିଧା ହୁଅନ୍ତା, କିନ୍ତୁ ବେଳେବେଳେ ଆମକୁ ଅସୁବିଧାରେ ମଧ୍ୟ ପଡ଼ିବାକୁ ହେଉଛି। ତାର କାରଣ ଅହଙ୍କାର ସହ୍ୟ କରୁନାହିଁ, ଆଗକୁ ଯିବାକୁ ଚାହୁଁନାହିଁ। ମାତ୍ର ଏଠାରେ ଅନିର୍ଦ୍ଦେଶ୍ୟତା କହିଲେ ଯେ ଯଥାର୍ଥତଃ ଏକ ନାସ୍ତିବାଚକତାକୁ ଆଦୌ ବୁଝାଏ ନାହିଁ। ଆହା, କହିଲେ ବୁଦ୍ଧି ଯୋଉ କହୁନି କି, ତାପରେ ବୁଝେଇଲେ ଯେ ବୁଦ୍ଧି କହୁଛି ଭଗବାନ ତ ଅନିର୍ଦ୍ଦେଶ୍ୟ, ଡିଟରମିନେବୁଲ ନୁହନ୍ତି, ତାଙ୍କୁ ସେପରି ଭାବରେ ଗ୍ରହଣ କରୁଛୁ କିପରି? ସେ ତ ଡିଟରମିନେବୁଲ ହଉନାହାନ୍ତି, ସଂଜ୍ଞାୟିତ ହେଇପାରୁନାହାନ୍ତି, ତାଙ୍କର ତ ଗୋଟେ ଡେଫିନେସନ ତିଆରି କରି ହଉନି, ତାହେଲେ ତୁ ଜାଣିବା ଶୁଣିବା ହେଇକରି କେମିତି କ'ଣ ଗ୍ରହଣ କରିବୁ ପଚାରୁଛୁ। କିନ୍ତୁ ଶ୍ରୀ ଅରବିନ୍ଦ କହୁଛନ୍ତି ସେତେବେଳେ ବୁଦ୍ଧିକୁ ବୁଝେଇ ଦେବା କଥା ଯେ ବାବୁ, ଅନିର୍ଦ୍ଦେଶ୍ୟତା କହିଲେ ନାସ୍ତିବାଚକତା ନୁହେଁ।
Something is there.
କାରଣ ଅନିର୍ଦ୍ଦେଶ୍ୟ କହିଲେ ଆମେ ଯାହାକୁ ବୁଝିପାରୁନୁ, ଯିଏ ନିର୍ବିଶେଷ, ଆମେ ତାଙ୍କୁ ବୁଝିପାରୁନୁ, ବିଶେଷ ନୁହନ୍ତି, ରୂପ ନାହିଁ ତାଙ୍କର, ଗୁଣ ନାହିଁ ତାଙ୍କର, ଯିଏ ଅରୂପ, ଯିଏ ନିର୍ଗୁଣ, ଆମେ ତାଙ୍କୁ ବୁଝିପାରୁନୁ। ତେଣୁ ଅଟା ମାନେ ନାହିଁ ନୁହେଁ, ଅଟା ମାନେ ଅତୀତ। ସବୁ ରୂପର ଅତୀତ ଯିଏ ସିଏ ଅରୂପ। ଦିଟା ଅର୍ଥ ହବନି କି? ଅରୂପ ସମାନ ନାହିଁ ରୂପ, ନହେଲେ ସବୁ ରୂପର ଯେ ଅତୀତ, ରୂପାତୀତ। ଶ୍ରୀ ଅରବିନ୍ଦ କହୁଛନ୍ତି ବୁଦ୍ଧିକି ସେତେବେଳେ ବୁଝେଇବାକୁ ହବ ଯେ ନ ରୂପଟା ଗ୍ରହଣ କରନା, ରୂପାତୀତଟାକୁ ଗ୍ରହଣ କର। ନିର୍ଗୁଣ ସିଏ, ଆଉ ତାଙ୍କୁ କ'ଣ କହିହବ? ତାଙ୍କଠି କ'ଣ ସେ ଶୁଣିପାରିବେ? ତାଙ୍କର ତ କାନ ନାହିଁ। ବୁଦ୍ଧି କହେ ତାଙ୍କର ତ କାନ ନାହିଁ, ସେ କ'ଣ ଶୁଣିପାରିବେ? ସେ କ'ଣ ଦେଖିପାରିବେ? ତାଙ୍କର ତ ଆଖି ନାହିଁ। କହୁଛ ଏଇଟା ବଡ଼ ଆଖି କେମିତି କାହିଁ ନା ସେ କଥା ସିଏ କହୁଛି ନାହିଁ, ନିର୍ଗୁଣ ମାନେ ନାହିଁ ଗୁଣ ନୁହେଁ, ସବୁ ଗୁଣର ଅତୀତ। ଅତୀତ ମାନେ କ'ଣ? ସବୁ ଗୁଣ ଯାକକୁ ଯିଏ ଅତିକ୍ରମ କରିଯାଇଛି ବା ଯାହାଙ୍କ ପାଖରୁ ସବୁ ଗୁଣ ଯାକ ସମ୍ଭବ ହୋଇଛି, ସେଇ ହେଉଛନ୍ତି ନିର୍ଗୁଣ। ତେଣୁ ସେଇ ବାଗରେ ବୁଝିବାକୁ ବୁଦ୍ଧିକି କହିବାକୁ ପଡ଼ିବ।
ମାନେ ସାବିତ୍ରୀରେ ଗୋଟେ ଲାଇନ୍ ସେ କ୍ଲିୟର କରିଦେଲେ, she stands above all, supporting all.
ହଁ, ସବୁ କିଏ
ନାଇଟ୍ କି ପ୍ରେଗନାଣ୍ଟ ନାଇଟ୍ ବୋଲି କହିନାହାନ୍ତି, ପ୍ରେଗନାଣ୍ଟ ନାଇଟ୍ ବୋଲି କହିନାହାନ୍ତି।
ତେଣୁ ସିଏ ଏଇ କଥା ପ୍ରକୃତରେ ଖାଲି ବୁଝିବାର ନୁହେଁ, ଏଇଟା ଅନୁଭବର କଥା। ଭଗବାନଙ୍କୁ ଏମିତି ବୁଝିଲେ ବଡ଼ ନାସ୍ତିବାଚକ ଲାଗିବ, କାରଣ ଯାହାଙ୍କର ରୂପ ଜଣାପଡ଼ୁନି, ନିଜ ରୂପ ନାହିଁ, ଗୁଣ ନାହିଁ, ନିର୍ଦ୍ଦିଷ୍ଟ, ଯାହାଙ୍କୁ ବିଶେଷ କିଛି ସ୍ଥିତି ଜଣାପଡ଼ୁନି। କିନ୍ତୁ ଆର ବାଗରେ ବୁଝିଲେ ସବୁଯାକ ଯାହାଙ୍କ ଠାରୁ ଆସିଛି, ଯିଏ ସବୁକୁ ଆବୋରିକିରି ରଖିଛନ୍ତି, ସବୁକୁ ଧରି ରଖିଛନ୍ତି, ତେଣୁ ତାଙ୍କୁ ଅନୁଭବ କରିବାର ଅଛି। ତାଙ୍କର ରସମୟତା, ତାଙ୍କର ମଧୁମୟତା, ତାଙ୍କର ବିଶାଳତା, ତାଙ୍କର ପରିବ୍ୟାପ୍ତି, ଏ ସବୁକୁ ଅନୁଭବ କରିବାକୁ ଅଛି। ଯେ ଅନୁଭବ ତ ବୁଦ୍ଧି ଦ୍ୱାରା କରିହେବନି, ଅନୁମାନ କରିହେବ। ଅନୁମାନକୁ ଲଗେଇ ରଖି ତାକୁ ଅଭ୍ୟାସ କରି ଧରି ରଖି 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 କଲେ ଦିନେ ତାହା ଅନୁଭବରେ ପରିଣତ ହେବ। ଅନୁମାନରୁ ଅନୁଭବ। ଅନୁମାନ ନାହିଁ ପ୍ରାଣୀର, ତେଣୁ ଅନୁଭବର ପ୍ରଶ୍ନ ଉଠୁନାହିଁ। ମାଙ୍କୁ ପ୍ରଶ୍ନ ହେଲା, ମା ଆମେ ଚୈତ୍ୟ ସତ୍ତାଙ୍କୁ କିପରି ଅନୁଭବ କରିବୁ? ମା କହିଲେ, ହୃଦୟର ଗଭୀରତାକୁ ଅଭ୍ୟାସ କରି ଭିତରକୁ ଭିତରକୁ ଆହୁରି ଭିତରକୁ ଆହୁରି ଭିତରକୁ ଆହୁରି ଭିତରକୁ ଯାଅ। ଗୋଟେ ସ୍ଥିତିରେ ଭାରି ଶୀତଳ ଲାଗିବ, ଭାରି ମଧୁର ଲାଗିବ। ଗୋଟେ ସ୍ଥିତିରେ, ଗୋଟେ ସମୟରେ, ଗୋଟେ ସ୍ଥିତିରେ ସେଇଠୁ ବାଟ ଫିଟିବ ଚୈତ୍ୟ ସତ୍ତାକୁ। ଆମେ ତ ଆହୁରି ବୋଇଲେ କ'ଣ ଆହୁରି ଟିକିଏ ତ ଆମ ଧ୍ୟାନ ଏଇଆ। ତେଣୁ ଆମେ ଆହୁରି ଗଭୀରକୁ ଗଲେ ଶୀତଳତା ଲାଗିବ, ସେଇଠି ହେଉଛି ଚୈତ୍ୟ ସତ୍ତାର ଆରମ୍ଭ। କହିବାର ଅର୍ଥ ଯେ ବୁଦ୍ଧି ପର୍ଯ୍ୟନ୍ତ ନଗଲେ ଏଇ ବୁଦ୍ଧିରେ ଭ୍ରମିଲେ ହବ ନାହିଁ, ମାତ୍ର ବୁଦ୍ଧିରୁ ବୋଧି ଆଡ଼କୁ ଯିବାକୁ ହବ। ତେଣୁ ବୁଦ୍ଧି ଅଯଥାର୍ଥ ନୁହେଁ।
ଅନୁମାନ କରିହେବ।
ଅନୁମାନ ନ କଲେ ଅନୁଭବ କରିହେବ ନାହିଁ। କୌଣସି କଥା, ଯେକୌଣସି କଥା ଆପଣ ଅନୁମାନ ନ କଲେ ଗୋଟେ ଘର ତିଆରି କରିପାରିବେ? ଗୋଟେ ଆଗ ଅନୁମାନଟା ଆସେ ନା ନାହିଁ? ଆଗ ମୁଁ ଏଇଠିକି ଯିବି, ଆଗ ମନେ ମନେ ନକ୍ସା କାଟିବେ ନା ସିଆଡ଼େ ପଳେଇଥିବେ, ଯାଉଛୁ ତ ଆଉ, ଯାଉଛୁ ତ ଆଉ କ'ଣ? ଆଗ ଅନୁମାନ କଲେ ନା ନାହିଁ? ସବୁ କଥା, ଜୀବନର ସବୁ କଥା ସେଇଆ। ତେଣୁ ଅନୁମାନ ଆବଶ୍ୟକ। ତେଣୁ ଆପଣାର କହିଲେ ନାସ୍ତି କିମ୍ବା ପରମ ଅନନ୍ତଙ୍କ ଉପରେ କୌଣସି ଅସମର୍ଥତାକୁ ଆଣି ଲଦି ଦେବାକୁ ବି ବୁଝାଏ ନାହିଁ। କହିଲେ ତାହା ନାସ୍ତିକ ନେଗେଟିଭିଟି ନୁହଁ କି ତାଙ୍କ ଉପରେ ଆଣିକିରି ଅସମର୍ଥତା, ଇନଆବିଲିଟି, ସିଏ କ'ଣ ପାରିବେ? କେଡ଼େ କେଡ଼େ ରଥି ତ ପାରିଲେନି ମୋ ବଦଳି, ରଥି ପରେ ରଥି ଫେଲ ମାରିଲେ, ଆଉ ଭଗବାନ କ'ଣ ପାରିବେ? ଲାଗୁନି, ତଥାପି ଚେଷ୍ଟା କରିବା। ସେ କହିଲେ ଅସମର୍ଥତା, ସତେ ଆମେ ସେଇଆ ନୁହେଁ, ସତରେ ନୁହେଁ। ଗୋଟେ ତା ଯଦି ନ ହେଇଥାନ୍ତା ଶ୍ରୀମଦ ଭଗବତ ଗୀତା ଗ୍ରନ୍ଥ ରଚିତ ହୋଇନଥାନ୍ତା। ପ୍ରଥମରୁ ଦେଖନ୍ତୁ, ଯିଏ ଯାଇ ବସିଥିଲେ ପାଦ ତଳରେ, ତାଙ୍କୁ ପ୍ରଭୁ ଦେଖିଲେ, କହିଲେ କ'ଣ ନା ଆପଣ? ନା ମୋର କିଛି ନାହିଁ, ମୋ ହାତରେ କିଛି ନାହିଁ। ନା ତଥାପି କହିଲେ କିଛି ନାହିଁ, ତଥାପି ହଉ ଗଲା। ତା ମାନେ ତାଙ୍କ ଉପରେ ଭରସା କରି ପ୍ରତ୍ୟୟ ରଖି ସଂଗ୍ରାମକୁ ଆସିଲେ, କିନ୍ତୁ ଅସମର୍ଥତା ନିଜ ଉପରେ ଆସିଲା। ବିବେକାନନ୍ଦ କହୁଛନ୍ତି ଆତ୍ମବିଶ୍ୱାସ ହିଁ ଭଗବତ ବିଶ୍ୱାସର ମୂଳଦୁଆ। ବିବେକାନନ୍ଦଙ୍କ ବାଣୀ ଓ ରଚନାର ପ୍ରଥମ ଧାଡ଼ିଟା ଏଇଆ। ଆତ୍ମବିଶ୍ୱାସ ଅର୍ଥ ନିଜ ଉପରେ ଯେଉଁ ବିଶ୍ୱାସ, ଭରସା, ନିଜ ଉପରେ ଭରସା ନା, ଅହଙ୍କାର ଉପରେ ଭରସା ନୁହେଁ। ନିଜର ଆତ୍ମିକ ଚେତନା ଉପରେ ଭରସା ଅର୍ଥ ଭଗବାନଙ୍କ ଉପରେ ଭରସା। ତାହା ଯାହା ଆତ୍ମବିଶ୍ୱାସ ତାହା ଭଗବତ ବିଶ୍ୱାସ। ସେଇଟା ଦୋହଲି ଗଲା ସଂଗ୍ରାମ ଭୂମିରେ, ଦୋହଲି ଗଲା ବୋଲି ଧନୁ ଖସି ପଡ଼ିଲା। ନିଜ ଉପରେ ଭରସା ତୁଟି ଗଲା। ଯେଉଁ ଭରସା ଆସିଥିଲା ଭଗବତ ଭରସା ଯୋଗୁଁ, ଅର୍ଥ ଭଗବତ ଭରସା ବି ଚହଲି ଗଲା। ସେତିକି ବେଳେ ଗୀତା ଆରମ୍ଭ ହେଲା ଯେ ଆତ୍ମବିଶ୍ୱାସ ରଖ ଆଉ ମୋ ଉପରେ ବିଶ୍ୱାସ ରଖ। ମୋ ଉପରେ ବିଶ୍ୱାସ କମିଯିବାରୁ ଆତ୍ମବିଶ୍ୱାସ କମି ଯାଉଛି ହେ ଅର୍ଜୁନ। ମୋ ଉପରେ ବିଶ୍ୱାସ ରଖିବା ପାଇଁ ଗୀତା ନିବନ୍ଧମାଳାରେ ଶ୍ରୀ ଅରବିନ୍ଦ ଲେଖିଲେ, ତାଙ୍କୁ 11ଟା ଅଧ୍ୟାୟ ପର୍ଯ୍ୟନ୍ତ ନେବାକୁ ପଡ଼ିଲା ଅର୍ଜୁନଙ୍କୁ। 11 ଅଧ୍ୟାୟରେ ଦେଖେଇଦେଲେ ଯେ ମୁଁ ହିଁ ସବୁ, ମୋ ଉପରେ ବିଶ୍ୱାସ ହିଁ ସବୁ କିଛି, ଆଉ କିଛି ବିବ୍ରତ ହୁଅ ନାହିଁ। ବିଶ୍ୱରୂପ ଦର୍ଶନରେ କନଭିନ୍ସ କଲେ, ଟିଭି ଦେଖେଇ କନଭିନ୍ସ କଲେ, ରେଡ଼ିଓ ଶୁଣେଇକିରି ନୁହଁ। 10 ଅଧ୍ୟାୟ ରେଡ଼ିଓ ଶୁଣେଇଥିଲେ ହେଲାନି। ତେଣୁ ପରମ ଅନିର୍ଦ୍ଦେଶ ସୀମା ନାସ୍ତିକ। ତେଣୁ ଅସମର୍ଥତା ଆଣି ଲଦି ଦେବାକୁ ବି ବୁଝାଏ ନାହିଁ ଯେ ସେ ଯେ ଅସମର୍ଥ।
ବୁଦ୍ଧିକୁ ଏହା ବୁଝେଇବାକୁ ହବ ଯେ ରେ ବୁଦ୍ଧି, ତୁ ଯୋଉ ଭାବୁଛୁ ସେ ଅସମର୍ଥ ବୋଲି, ନା ନୁହେଁ, ସେ ସର୍ବସମର୍ଥ, କର୍ତ୍ତୁମ ସମର୍ଥ, ଅକର୍ତ୍ତୁମ ସମର୍ଥ, ଅନ୍ୟଥା କର୍ତ୍ତୁମ ସମର୍ଥ ସହ ଭଗବାନ। ଭଗବାନ ଏଇ କଥାଟା ବୁଦ୍ଧିକୁ ସବୁବେଳେ କହିବାକୁ ପଡ଼ିବ। ଯେତେବେଳେ ବୁଦ୍ଧି କହିବ ଯେ ସେ କ'ଣ ସମର୍ଥ ହେବେ, ସେତେବେଳେ କହିବାକୁ ପଡ଼ିବ ହଁ ସେ ସମର୍ଥ ହେବେ, କାରଣ ସେ ସବୁ କିଛି କରିବାକୁ ସମର୍ଥ ହୋଇପାରନ୍ତି। ପରମ ଲଦୟ ବୁଝା, ଏହା ଏକ ଭାବାତ୍ମକତାକୁ ବୁଝାଏ। ପ୍ରକୃତରେ ଭଗବାନ ଏକ ଭାବାତ୍ମକତା, ଅଛନ୍ତି ବୋଲେ ଅଛନ୍ତି, ନାହାନ୍ତି ବୋଲେ ନାହାନ୍ତି। ଆମ ଅଛନ୍ତିରେ ସେ ଅଛନ୍ତି, ଆମ ନାହାନ୍ତିରେ ବି ସେ ଅଛନ୍ତି, ମାତ୍ର ଆମକୁ ଲାଗୁଛି ସେ ନାହାନ୍ତି ବୋଲି। ତେଣୁ ଭାବ ଯେଉଁଠି ଅଧିକ ଭାବରେ ନିକଟ ସେ ତ ଅଭାବକୁ ଦୂର। ତେଣୁ ଯାହାର ଶ୍ରୀରାମକୃଷ୍ଣ କହିଲେ ଯେ ଭକ୍ତି ଘନୀଭୂତ ହେଲେ ଭାବ ହୁଏ, ଭାବ ଘନୀଭୂତ ହେଲେ ମହାଭାବ ହୁଏ, ମହାଭାବରୁ ଭଗବାନଙ୍କ ଆଡ଼କୁ ବାଟ ଫିଟେ। ସେମାନେ ସେତେ ପର୍ଯ୍ୟନ୍ତ ଯିବାକୁ ହବ ଚେତନାରେ, ଭାବରେ। ତେଣୁ ସତେ ଭାବଗ୍ରାହୀ ତାଙ୍କ ନାଁ ସେଇଥିପାଇଁ। ଆଉ କୋଉ କୋଉ ଅର୍ଥଗ୍ରାହୀ, ବସ୍ତୁଗ୍ରାହୀ ଲେଖା ହେଇଛି? ଲେଖା ହେଇନି। ଭାବଗ୍ରାହୀ, ଭାବ ଭାବ। ସତେ ଭାବରେ ବିଦୁରଙ୍କ ସ୍ତ୍ରୀ ଦେଇଦେଲେ କ'ଣ ଯେ କଦଳୀ ଖାଇଦେଇ ଚୋପା ଦେଇଦେଲେ। କି ଭାବ! ସେ ଗୋପୀମାନଙ୍କର ଭାବ ଯଦି ଆପଣ ଅନୁଭବ କରିବେ ନା, ଆହା କି ଭାବ! ରାସ ପଞ୍ଚାଧ୍ୟାୟୀର ପ୍ରଥମ ଅଧ୍ୟାୟ, ଦଶମ ସ୍କନ୍ଧ, 30 ଅଧ୍ୟାୟ, ପ୍ରଥମ ଅଧ୍ୟାୟ ସେଟା ରାସ ପଞ୍ଚାଧ୍ୟାୟୀର। କିଏ ଗାଈ ଦୁହୁଁଥିଲା, କିଏ ତା ଛୁଆକୁ ଖାଇବାକୁ ଦଉଥିଲା, ଏ କେତେ ବର୍ଣ୍ଣନା। ସିଏ ଗାଈର ସେ ବାଛୁରୀଟାକୁ ବାନ୍ଧି ଦେଇଛି ଗାଈର ତା ଖୁରାରେ ଯେ ଗୋଡ଼ରେ, ସିଏ ତାକୁ ଛାଡ଼ି ଦେଇ ସେମିତି ଅଛି, ସେ ମେ ମେ ହଉ ଭେଁ ଭେଁ ହେଉଛି, ତା ମନେ ନାହିଁ। ଆଉ କିଏ କେମିତି ବେଶ ପୁଣି ହେଇଛି, ସେ କହିଲେ ଚାପସରିଟାକୁ ନେଇକରି ପାଦରେ ପାଉଜି କରି ପିନ୍ଧି ଦେଇଛି, ଏଡ଼େ ତରବର ତରବର କ'ଣ, ଏତେ ଭାବ ବିହ୍ୱଳ, ଏତେ ଭାବ ବିହ୍ୱଳ, କେତେ ସୁନ୍ଦର ସୁନ୍ଦର ବର୍ଣ୍ଣନା ଅଛି। ସେ ହେଉଛି ଭାବ। ସେତେ ପର୍ଯ୍ୟନ୍ତ ଭାବ ନ ଆସିଲେ ଏ କଥା କିଛି ନୁହଁ। ଏ ଲାଭ କ୍ଷତିର ଅଙ୍କ କଷାରେ କି ଭଗବତ ପ୍ରାପ୍ତି ଘଟେ ନା? ସେଥିପାଇଁ ମା କହୁଛନ୍ତି ଦୁଃସାହସିକ ଅଭିଯାନ ହିଁ ଭଗବତ ପ୍ରାପ୍ତି ଘଟେଇବ। ଭାବି ଚିନ୍ତିକିରି ଡେଇଁବି ଲେଖିନାହାନ୍ତି ସେ ଯୋଉ ଇଏ ବହିରେ, ଆମର ଚିରନ୍ତନୀ ବହିରେ, ଭାବି ଚିନ୍ତିକିରି କାଳେ ଥିବ ପଥର, କାଳେ ଥିବ ଅମୁକ, ନାଇଁ ଡେଇଁବି ମାନେ ଡେଇଁବି, ସିଏ ମାନେ ସିଏ, ତାଙ୍କର ମାନେ ତାଙ୍କର, ତାଙ୍କରି ବାଟରେ ଯିବି ମାନେ ଯିବି, ଯାହା ହବ ହବ। ସେଇ ବିଶ୍ୱାସ, ସେଇ ଭରସା, ସତେ ସିଏ ହଉ, ସେଇ ଅନୁମାନରୁ ହବ ହବ, ଦିନେ ହବ, ଆଜି ନହେଲେ କାଲି ହବ। କାରଣ ସେଥିପାଇଁ ତ ଏ ହେଉଛି ପ୍ରସ୍ତୁତିର ପର୍ବ। ତେଣୁ ସେ କହିଲେ କ'ଣ ଭାବାତ୍ମକତାକୁ ବୁଝାଏ। ସତେ ଭଗବାନଙ୍କ ଉପସ୍ଥିତି ଅନୁଭବ ସବୁ ଭାବରୁ ହିଁ ଆସିବ। କେତେ ଭାବ ସବରି ଭିତରେ, କେତେ ଭାବ ସିଏ ଅଇଁଠା ଦେଇଦେଉଛି, କାହିଁକି ଏତେ ଭାବରେ ଦେଇଦେଉଛି। ବୁଦ୍ଧି କହିବ ଏ କି କଥା, ଏ କି କଥା, ବୋଧି କହିବ ଠିକ କଥା, ଠିକ କଥା। କାରଣ ଭାବ ଗଭୀର ହେଇଗଲେ ତାହା ବୋଧି ଆଡ଼କୁ ଯାଏ। ତେଣୁ ଆପଣା ବିସୃଷ୍ଟିର ସକଳ ସୀମାବଦ୍ଧତାରୁ ଏକ ଅନ୍ତର୍ଗତ ଓ ସ୍ୱାଭାବିକ ବିମୁକ୍ତତାକୁ ବୁଝାଏ। ଭାବାତ୍ମକତା କ'ଣ ତା ବି ବୁଝେଇଲେ। କହିଲେ ଆପଣାର ବିସୃଷ୍ଟିର ସକଳ ସୀମାବଦ୍ଧତା, ବୁଦ୍ଧି ତ ସବୁବେଳେ ସୀମାବଦ୍ଧ କରି ସବୁ ଭାଙ୍ଗେ, ସବୁ ସୀମାୟିତ କରିକି ଦେଖେ। ସେଥିପାଇଁ ତ ମା କହୁଛନ୍ତି ଡୋଣ୍ଟ ଜଜ୍, କାହାକୁ କାହା ଉପରେ ଜଜମେଣ୍ଟ ଦିଅନି। କାହିଁକି ନା ତମେ ବଡ଼, ଆମେ ସମସ୍ତେ ସୀମିତ ବୁଦ୍ଧିରେ ସଂକୀର୍ଣ୍ଣ ମନରେ ଗୋଟେ ଦିଗ କ'ଣ ତାର ଶୁଣି ଦେଇଛୁ ବା ଦେଖିଦେଇଛୁ, ଭାବିଛୁ ସେ ଲୋକଟା ସେଇଆ। ଭୀମ କୁବେରଙ୍କ ପାଖେ ପହଞ୍ଚିଲେ, ମରୁଡ଼ି ପଡୁଥିଲା ବୋଲି ମାଗିଲେ ଧାନ, ସେ ଗୋଡ଼ିରୁ ଧାନ ବାଛୁଥିଲେ, ଗୋଦର ଗୋଡ଼ ଏଡ଼େ ବଡ଼, କହିଲେ ଏଟା ବଡ଼ କୃପଣ। ଇଏ କ'ଣ ଦବ? ଇଏ ତ ଗୋଡ଼ିରୁ ଧାନ ବାଛିକିରି ଗୋଟିଏ ଗୋଟିଏ ବାଛୁଛି ଏକନିଷ୍ଠ ହେଇକିରି ଧ୍ୟାନ କଲା ପରି। ସେଇ କୁବେର କିନ୍ତୁ ଯେତେବେଳେ ଗଳି ପଡ଼ିଲା, ଶଗଡ଼ ତ ଆଉ କାଦୁଅରେ ବସ୍ତା ବସ୍ତା ଧାନ ଦେଇଦେଲେ, କହିଲେ ଧାନ ପକେଇ ଦେଇ ତାପରେ ଶଗଡ଼ ଚଲେଇ ନିଅ। ଆଚ୍ଛା, ଆମେ କୁବେରଙ୍କ ଦିଟା ରୂପ ଦେଖିଲେ, ପ୍ରଥମ ରୂପ ଦେଖି କୃପଣ, ପର ରୂପ ଦେଖିକିରି ବଦାନ୍ୟ। କେଉଁ ରୂପଟି ଏବେ ତାଙ୍କର? ଡୋଣ୍ଟ ଜଜ୍। କେଡ଼େ ସୁନ୍ଦର କଥା। ଖାଲି ମା ଶ୍ରୀ ଅରବିନ୍ଦଙ୍କର କଥା ଯଦି ଆମେ ପାଳନ କରନ୍ତୁ ନା, ମା କହୁଛନ୍ତି ଯଦି ତୁମେ ତାହା ପାଳନ କରନ୍ତ ସଚେତନ ଭାବରେ, ତମେ ଯଦି ସେ ସବୁ କଥାକୁ ଗ୍ରହଣ କର ସଚେତନ ଭାବରେ, ତାହେଲେ ବହୁ ଅସୁବିଧା ମନକୁ ମନ ଦୂର ହୋଇଯାଆନ୍ତା, ମନକୁ ମନ ସମସ୍ୟା କମିଯାଆନ୍ତା। ସେ ଲୋକଟି କେମିତି କହନା ନିଉଛଣାଟେ, କାହିଁକି ନା ସେଦିନ ପରା ସେ ଯାଉଥିଲା ଯେ କିଏ ଗୋଟେ ମାଗିଲା ତାକୁ କିଛି ଦେଲାନି, କୋଉ ମାନସିକତାରେ ଥିଲା, କ'ଣ ହେଇଥିଲା, କିନ୍ତୁ ସେଇ ଲୋକକୁ ଏ ଜଜମେଣ୍ଟ ଦେଇଦେବାଟା ଠିକ ନୁହେଁ। ତେଣୁ ଆମେ ସେ କହୁଛନ୍ତି ଆମର ମନ କ'ଣ ସୀମାବଦ୍ଧତାର ଗୋଟେ ଅନ୍ତର୍ଗତ ସ୍ୱାଭାବିକ ବିମୁକ୍ତତା, ଏଇଗୁଡ଼ାକ ନହେଲେ ଆମେ ଭାବ ଆସିବନି। ଭାବ ପାଇଁ ଦରକାର ଟିକେ ଉଦାରତା, ଟିକେ ଗଭୀରତା, ଏସବୁ କଥା ଦରକାର, ନହେଲେ ହବନି। ଦିବ୍ୟଜୀବନ ଗ୍ରନ୍ଥ ବି ସେ ଆଗରୁ ଲେଖିଛନ୍ତି ଯେ ମନକୁ ନ ଟାଣିଲେ ସେ ବଢ଼ିବନି, ଆଉ ଟାଣିବା କାମଟା, ଟାଣିବା ପାଇଁ ଚେଷ୍ଟା କରିବା କାମଟା ଆମର। ଏମିତି ଭିଡ଼ିବାକୁ ଚେଷ୍ଟା କଲେ ସିଏ ଭିଡ଼ି ଦେବେ, କିନ୍ତୁ ଭିଡ଼ିବାକୁ ଚେଷ୍ଟା ନ କଲେ ସିଏ ଆସି ଆଗୁଆ ଭିଡ଼ି ଦେବେନି। ଆଗୁଆ ଭିଡ଼ି ଦେଲେ ଆମେ ହଇରାଣରେ ପଡ଼ିବୁ, ଆମେ ଅସୁବିଧାରେ ପଡ଼ିବୁ। ଆଖି ଯେଉଁ ଇଏ ହେଇଛି ନା ଅପରେସନ, ଯଦି ସାଙ୍ଗେ ସାଙ୍ଗେ ଖୋଲିଯିବ ଅନ୍ଧ ହେଇଯିବ। ପୁଣି ଧୀରେ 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 ଆମେ ଚେଷ୍ଟା କରିବୁ ଆସ୍ତେ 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 କେମିତି ଆଲୁଅ ସହିତ ଆକ୍ୱେଣ୍ଟେଡ଼ ହବୁ, ତାପରେ ସମ୍ଭବ ହେବ। ତେଣୁ ସିଏ କହୁଛନ୍ତି ବିମୁକ୍ତ, ଏଇ ସତ୍ୟଟିକୁ ବୁଝିବାକୁ ଆରମ୍ଭ କଲେ ବିରୋଧିତାର ଯାବତୀୟ ଭାବନା ଅନ୍ତର୍ହିତ ହୋଇଯାଏ। ତେଣୁ କୋଉ ସତ୍ୟ ନା ସଂକୀର୍ଣ୍ଣତାର ଉର୍ଦ୍ଧ୍ୱକୁ ଯାଇ ପରମ ସତ୍ୟଙ୍କୁ ଅନୁମାନ ଦ୍ୱାରା ହଉ ପଛେ, ଅନୁମାନ ଦ୍ୱାରା ଧରି ରଖିଲେ, ଅନୁମାନ କ'ଣ ଆମେ କରୁନୁ କି ଟିକେ ଟିକେ? ଯା ଦେବୀ ସର୍ବଭୂତେଷୁ କହୁନୁ କି, କେତେ ସୁନ୍ଦର ବୋଲୁଛୁ, ବିଦ୍ୟା ରୂପେଣ ସଂସ୍ଥିତା ସବୁ ବୋଲୁଛୁ, ଶକ୍ତି ରୂପେଣ, କିନ୍ତୁ ସେ ସଇଲେ ସରିଲା, ବରଂ ନନା ଶୀଘ୍ର ସାର।
କଣ ଖାଇବା?
କେତେ ବୋଲେ କି ନିଦ୍ରା କ୍ଷମା ତୃଷ୍ଣା, ଓହୋ ଚାରି ଛଅଟା ସାରୁନ ଏ ଲାଗିଛି ଯେ ନିଦ୍ରା ରୂପରେ, ବିଦ୍ୟା ରୂପରେ, ଦୟା ରୂପରେ, କ୍ଷମା ରୂପରେ, ଶ୍ରଦ୍ଧା ରୂପରେ, କିନ୍ତୁ ସବୁ ଗୋଟିଏ ଗୋଟିଏ ଅଲଗା ଅଲଗା ଦିଗ, ଏକ କଥା ରିପିଟ୍ ହଉନି, କିନ୍ତୁ ନନା ଶୀଘ୍ର। ତେଣୁ ସିଏ କହୁଛନ୍ତି ଆମର ଏଇ ହେଉଛି ବିରୋଧ ଭାବନା ଦୂର ନହେଲେ ଭାବ ଆସିବନି, ସଂକୀର୍ଣ୍ଣତା ନ ଗଲେ ଉଦାରତା ଆସିବନି।
ଇମ୍ପସିବଲ, କନସେନ୍ଟ୍ରେସନ ଦ୍ୱାରା ପସିବଲ ହେଇପାରିବ।
କେବଳ କନସେନ୍ଟ୍ରେସନ ନୁହେଁ, କେବଳ କନସେନ୍ଟ୍ରେସନ ବି ରହିବନି। ସେଥିପାଇଁ କି ମା କହୁଛନ୍ତି ଚାହଁ ଚାହଁ ଚାହଁ। ତୁମେ ଆଗ ଚାହୁଁଛ କି ମୁଁ ଉଦାର ହେବି, ମୁଁ ଟିକେ ପ୍ରଶସ୍ତ ମନ ହେବି, ଆଗ ଚାହୁଁଛ କି? ଚାହିଁବାଟା ଜାରି ରଖିଲେ ଚାହିଁବାଟା ଜାରି ରହିବନି। ଟିକିଏ ଚାହିଁଲେ ନ ଚାହିଁବା ବେଶୀ ଆସିଯିବ, କାହିଁକିନା ନ ଚାହିଁବାର ଗୋଟେ ଶକ୍ତି ଅଛି, ସେ ଶକ୍ତିଟା ବେଶୀ ଶକ୍ତିଶାଳୀ ହେଇଛି ବର୍ତ୍ତମାନ। ଚାହିଁବା ଗୋଟେ ଶକ୍ତି, ନ ଚାହିଁବା ବି ଗୋଟେ ଶକ୍ତି। ଚାହିଁବା ଶକ୍ତିକୁ ନ ଚାହିଁବା ଶକ୍ତି ଗିଳି ଦେଇପାରିବ, କାରଣ ନ ଚାହିଁବା ଶକ୍ତିର ଥଣ୍ଟଟା ବଡ଼।
ବର୍ତ୍ତମାନ ସମୟ।
ହଁ, ତେଣୁ ଏ ଚାହିଁବା ଶକ୍ତିଟା ତାଠୁ ବଡ଼ କଲେ ତା ଥଣ୍ଟଟା ଆଉ ପାଇବ ନାହିଁ। ସେ ବଡ଼ କରିବାର ଯେଉଁ ଆଗ୍ରହଟା ନିଜର ରଖିବାକୁ ପଡ଼ିବ ଯେ ମୋର ଚାହିଁବା ଶକ୍ତିଟା ବଡ଼ ହେଲେ ନ ଚାହିଁବା ଶକ୍ତି ଆଉ ତ ଗିଳି ପାରିବ ନାହିଁ। କାରଣ ନ ଚାହିଁବା ଶକ୍ତିକୁ ଖାଲି ନାହିଁ କରିଦେଲେ ସେ ପୁଣି ପଳେଇ ଆସିବ, କାରଣ ଇଏ ତ ଛୋଟିଆଟିଏ ନା, ସେ ତାକୁ ଘାଇଁକିରି ଗିଳି ଦେଉଥିବ। ଏଇଠି ହେଲେ ଏଇ ସତ୍ୟଟିକୁ ବୁଝିବାକୁ ଆରମ୍ଭ ହେଲେ ଯାବତୀୟ ବିରୋଧିତାର ଯାବତୀୟ ଭାବନା ଅନ୍ତର୍ହିତ ହୋଇଯାଏ। କେତେ ଆମ କଥା କହୁଛନ୍ତି, କେତେ ପ୍ରାକ୍ଟିକାଲ କଥା କହୁଛନ୍ତି ଯେ ବୁଦ୍ଧିରେ ଅନୁମାନ ହବ, ଅନୁମାନକୁ ଖଣ୍ଡି ଛିଣ୍ଡି ଛିଣ୍ଡି ଯାଉଛି ଅନୁମାନ, ତାକୁ ଧରି ରଖ, ଚାହଁ ଯେ ଅନୁମାନଟାକୁ ମୁଁ ସଦାବେଳେ ଧରି ରଖିବି। ସଂକୀର୍ଣ୍ଣତା ଆସିଲା ବେଳେ ବାରମ୍ବାର ତାକୁ ପ୍ରତ୍ୟାହାର। ମା କହୁଛନ୍ତି ତମେ ବାରମ୍ବାର ସେ ଭାବନାକୁ, ଦୁଶ୍ଚିନ୍ତାକୁ ଦୂରେଇ ଦୂରେଇ ଦିଅ, ଦେଖିବ କିଛି ସମୟ ପରେ ତାର ପ୍ରଭାବ କମିଯିବ। ସଂକୀର୍ଣ୍ଣତା ଆସିଲେ ସାଙ୍ଗେ ସାଙ୍ଗେ କିଛି ଭାବିବାକୁ ପଡ଼ିବ, ନାଇଁ ନାଇଁ ଏ କଥା ନୁହେଁ। ଜଜମେଣ୍ଟ ଦେବାକୁ କାହା ଉପରେ ପଡ଼ିବାକୁ ପଡ଼ିଲା ଆଗରୁ କହିବ ନାଇଁ ମୁଁ ଯେତିକି ଜାଣେ ସେତିକି, ମୁଁ ଅଧିକ ଜାଣିନାହିଁ, ତାଙ୍କ ବିଷୟରେ ମୁଁ ଅଧିକ କିଛି ଜାଣି ନାହିଁ ବା କହିପାରିବି ନାହିଁ। ଯାବତୀୟ ତ ଏଇ ଯେଉଁ ଭାବନା ସବୁ, ଯାବତୀୟ ଭାବନା ସବୁ, ଏ ତ ପ୍ରାକ୍ଟିକାଲ କଥା। Yoga is nothing but the practical psychology. ଏଇଠି କ'ଣ ପୁଣ୍ୟ ଅଛି ନା ପଞ୍ଚୁକ ଅଛି? କିଛି ନାହିଁ। ଆଜି ଏଡ଼େ ବଡ଼ ଗୋଟେ ଦିନ, ବଡ଼ ଓଷା କଥା କିଛି ନାହିଁ, କିଛି ନାହିଁ, ଆମେ କିଛି ଧାଡ଼ିଏ ନାହିଁ। କେମିତି ହୁଳୁହୁଳି ପକେଇବ, କେତେ ସମୟ ପକେଇବ, କେଡ଼େ ବଡ଼ ମୁରୁଜ ପକେଇବ, ନାଲି ନେଳିକି ଧଳା, ଏ ନାନା କଥା ନାହିଁ। କାହିଁକିନା କଥାଟା ସେଇଠି ବେଶୀ ନାହିଁ, ଅଛି ସେଠି କିଛି କଥା, ସେ କଥାରୁ ଯୋଉଟା ବେଶୀ କଥାଟା ସେ ସେଇଟା କହୁଛନ୍ତି। ବେଶୀ କଥାଟା ହେଉଛି ମନରେ ଉଦାରତା ରଖିବା। ଆଉ ମନର ଉଦାରତା ସବୁଠୁ ବଡ଼ କଥା। ଅହଙ୍କାର କହିଦେବ ମନର ଉଦାରତାରେ କ୍ଷତିଗ୍ରସ୍ତ ହୋଇଯିବୁ, କେହି ମାନିବେ ନାହିଁ, ଅସୁବିଧାରେ ପଡ଼ିବୁ। ତତ୍ସତ୍ତ୍ୱେ ଯିଏ କହିବ ଯେ ନାଇଁ ତାହା ମଧ୍ୟ ହଉ ପଛେ, କିନ୍ତୁ ମୁଁ ଏତେ ସଂକୀର୍ଣ୍ଣ ମନା ହୋଇପାରିବି ନାହିଁ। ଭାରି କଷ୍ଟ, ପ୍ରାକ୍ଟିକାଲ ଫିଲ୍ଡରେ ବହୁତ କଷ୍ଟ। ଗୋଟେ ମା ଗୋଟେ ପ୍ରକୃତରେ ଗୋଟେ ମା କେବଳ ମା ହବ ସେତିକି ବେଳେ ଯେତେବେଳେ ସିଏ ସମସ୍ତଙ୍କ ଆଉ ବାହାର ପିଲାଟି ପାଇଁ ପ୍ରତି ଏ ପିଲାଟି ପାଇଁ ମଧ୍ୟ ତାର ସମାନ ଭାବରେ ଦରଦ ଆଉ ଆନ୍ତରିକତା ଥିବ, ପ୍ରକାଶ ପାଉ କି ନ ପାଉ, କାରଣ ପରିସ୍ଥିତି ପଡ଼ିଲେ ହୁଏତ ପ୍ରକାଶ ପାଇପାରିବ ନାହିଁ, କିନ୍ତୁ ଭିତରେ ସେ ଅନୁଭବଟି ଥିବ। ଗୋଟେ କବିତା, ଭାରି ସୁନ୍ଦର କବିତାଟି ଅଛି, ଦୁର୍ଭିକ୍ଷ ବେଳର କବିତା। ସନାତନ ବୋଲି ପିଲାଟିଏ ଭିକ ମାଗିବାକୁ ଯାଉଛି, ଦୁଆର ଦୁଆର ବୁଲୁଛି, ହାଡ଼ ଗଣି ହେଇଯାଉଛି। ସେତିକି ବେଳେ ଜଣେ ଗୃହିଣୀ ଆସି ଭାତ ମୁଠାଟେ ତା ଢାଳି ଦେଉଛନ୍ତି ତା କାନିରେ, କହୁଛନ୍ତି, କହିଲା ପଞ୍ଜରା ହାଡ଼ ତ ଗଣି ହେଉଅଛି, ଖାଇ ନାହୁଁ କିରେ ଭାତ, ଖାଇଦେ ମୁଠିକ ନକରି ବିଳମ୍ବ, ଦମ୍ଭ ହବ ଗୋଡ଼ ହାତ। ମା ଭାଇ ତାର ଅନାହାରେ ଥିବେ, କେମନ୍ତେ ଦବ ସେ ଖାଇ, ଏହା ଭାବି ଭାବି ସନାତନ ବସେ ଦେଖି ବରଗଛ ଛାଇ ଇତ୍ୟାଦି। ତେଣୁ ସେ କହିବା କଥା ଯେ ସେ ମା ମନ ତା ପିଲାଙ୍କ ପାଇଁ ଯାହା ରଖିଥିଲା ସେ ସେଥିରୁ କିଛି ଆଣି ଦେଇଦେଲା। କାହିଁନା ଦେଖି ତା ବିକଳ ଦୟାବତୀ ଜଣେ ଭାତ ଦୁଇ ଗିନାଣି, କାନିରେ ତାହାର ଢାଳି ଦେଇ ଧୀରେ ମଧୁରେ ଭାସିଲେ ବାଣୀ। ପିଞ୍ଜରା ହାଡ଼ ତ ଗଣି ହେଉଅଛି, ଖାଇ ନାହୁଁ କିରେ ଭାତ, ଖାଇଦେ ମୁଠିକ ନ କରି ବିଳମ୍ବ, ଦମ୍ଭ ହବ ଗୋଡ଼ ହାତ। ଆହା, ଏ ହେଉଛି ଅସଲ ଉଦାରତା। ଗୋପବନ୍ଧୁ କାନ୍ଦୁଥିଲେ ବସିକିରି ସେଇ ସତ୍ୟବାଦୀ ବନ ବିଦ୍ୟାଳୟର ଘରେ। ଆହା, ସେ ଯାଜପୁରର ତାଙ୍କର ଏ ବର୍ଷା ସବୁଆଡ଼ିକ ହଉଥିବ ଆଚାର୍ଯ୍ୟ ନା ହଉଥିବ, ତାଙ୍କ ଘରେ ତ ପାଣି ଗଳୁଥିଲା, ସେ ପିଲା ଗୁଡ଼ିକ ତ କେଡ଼େ ବିକଳ ହଉଥିବେ, ତାଙ୍କର ତ ଆଜି ରୋଷେଇ ହେଇନଥିବ, ତାଙ୍କ ଘରେ କେଡ଼େ ହଇରାଣ ହଉଥିବେ ପିଲା ଗୁଡ଼ିକ। ଆହା ଆହା, ଝର ଝର ଲୁହ ଝରି ପଡୁଛି। ବନ୍ଧୁ ନୁହେଁ କି ସେ ବାନ୍ଧବ ନୁହେଁ କି ତାଙ୍କର ସେଠି କିଛି ବନ୍ଧୁ ବାନ୍ଧିବାର ମଧ୍ୟ କୌଣସି ବ୍ୟବସ୍ଥା ନଥିଲା। ତଥାପି ଏ ହେଉଛି ଉଦାରତା। ତେଣୁ ସିଏ କହୁଛନ୍ତି ଅନ୍ତର୍ହିତ ଯାବତୀୟ ଭାବନା ଏଠି ଦୂର ହେଇଯାଏ ଚାହିଁଲେ ଚାହିଁଲେ ଚାହିଁଲେ। ପରମ ନିର୍ଦ୍ଦେଶ୍ୟ କେବଳ ଆପଣା ଦ୍ୱାରା ହିଁ ନିର୍ଦ୍ଦେଶିତ ହେଉଛନ୍ତି। ଆହା, ଏଇ ବାକ୍ୟ ସବୁ ନା ମନ୍ଦାକିନୀ ଧାରା ପରି ଗୋଟେ ଗୋଟେ ଫୁଲ ପରି ଗୁନ୍ଥା ହେଇଛି। କହିଲେ ବୁଦ୍ଧିରେ ତୁ କ'ଣ ବୁଝିବୁ? ଯିଏ ସ୍ୱୟଂ ସୃଷ୍ଟ, ଯିଏ ନିଜ ଦ୍ୱାରା ସଂଜ୍ଞାୟିତ, ତାଙ୍କୁ କି ସଂଜ୍ଞା ଦେବୁ? କାହିଁ ବୃଥା ଚେଷ୍ଟା କରୁଛୁ? ସଂଜ୍ଞା ନ ଦେଇ ତାଙ୍କୁ ଗ୍ରହଣ କର, ଅନୁମାନ ଦ୍ୱାରା ତାଙ୍କୁ ଧରି ରଖ, ବିକଳ ହୁଅ ନା ତାଙ୍କୁ ପୋଳୁହରେ ଧରିବୁ ବୋଲି। ବଡ଼ ମାଛ ବଡ଼ ପୋଢ଼ୁଅ ଦରକାର, ପୋଢ଼ୁଅଟା ବଡ଼ କର, ସୁକୁଟି ପୋଢ଼ୁଅରେ କାହିଁ ତାକୁ ବାରମ୍ବାର ଚେଷ୍ଟା କରୁଛୁ? ସେଇଥିରେ ସେ ବାରମ୍ବାର ଦିନ କି ରାତି ଜୀବନ ସାରା ଖାଲି ପକଉଛି, ସେ ଖସି ଯାଉଛି। ପୋଢ଼ୁଅଟାକୁ ଟିକେ ବଡ଼ କରିବାକୁ ସେଇ ସମୟ ତକ ସେ କହିବା କଥା ଯେ ତାକୁ ଗୋଟେ ବଡ଼ କରିଦେଲେ ସେ ମାଛଟା ନା ମୋର ତ ଏଇ ଗୋଟିକା ସେ ହବନି ହବନି, ଏମିତି ଜୀବନ କାଳ ପାଇଯିବ, ଖାଲି ପରିଶ୍ରମ କରୁଥିବୁ, ସେ ଖସି ଯାଉଥିବ। ତେଣୁ ପରମ ଅନିର୍ଦ୍ଦେଶ କେବଳ ଆପଣା ଦ୍ୱାରା ହିଁ ନିର୍ଦ୍ଦେଶିତ ହେଉଛନ୍ତି ଏବଂ ଅନ୍ୟ ସକଳ ପ୍ରକାର ବହିର୍ନିର୍ଦ୍ଦେଶନରୁ ସେ ନ୍ୟାୟତଃ ବିମୁକ୍ତ ହୋଇ ରହିଛନ୍ତି। ସିଏ ଭଗବାନ ହେଉଛନ୍ତି, ପରମ ସତ୍ୟ ହେଉଛନ୍ତି। ଏଡ଼େ କ'ଣ ସେ, କ'ଣ ସିଏ ତାଙ୍କୁ କହିହେବନି। କେହି କବି ମଧ୍ୟ ତାଙ୍କୁ କହିପାରିଲେ ନାହିଁ ଯେ ସିଏ କ'ଣ। ସିଏ ତାଙ୍କ ପରି, ଏତିକି କହିବା ଛଡ଼ା ଆଉ ଅନ୍ୟ କୌଣସି ଶବ୍ଦ ଦିଆଯାଇ ପାରିବ ନାହିଁ। ସିଏ ସବୁଥରେ ଯୁକ୍ତ ଓ ମୁକ୍ତ। ଏଇ ବାକ୍ୟଟିକୁ ତ ବୁଝିଲେ ଗୋଟେ ଥେସିସ୍ ହେବ, ଗୋଟିଏ ଥେସିସ୍ ହେବ। ଭଗବାନ ହେଉଛନ୍ତି ସବୁ ସହିତ ଯୁକ୍ତ ଓ ସବୁଠାରୁ ମୁକ୍ତ। ଏ ଗୋଟିଏ ବାକ୍ୟ ଗୋଟିଏ ଥେସିସ୍ ହେବ 300 ପୃଷ୍ଠାର।
ବହି ନିର୍ଦ୍ଦେଶନ।
ଏଇ ବହି ନିର୍ଦ୍ଦେଶ ଯେତିକି, ବହି ନିର୍ଦ୍ଦେଶନାର ଯେତିକି, ଏ ସବୁଥିରେ ସେ ନ୍ୟାୟତଃ ବିମୁକ୍ତ ହୋଇ ରହିଛନ୍ତି। ସେ ତା ଭିତରେ ଆଟାଚ୍ ନୁହନ୍ତି। ତାଙ୍କର ଗୋଟେ, ଶ୍ରୀ ଅରବିନ୍ଦଙ୍କର ଗୋଟେ କବିତା ଅଛି ପରମ ବ୍ରହ୍ମ। ସେ କବିତାରେ ସେ କହୁଛନ୍ତି, "He is bound by what he does or makes." ଏ ଧାଡ଼ିଟା ବୁଝିବା। He is bound, ସେ ବନ୍ଧା ହେଇଛନ୍ତି, what he does or makes, ତଳ ଧାଡ଼ି, he is not bound by virtue or sin. ସିଏ ସବୁଥିରୁ ମୁକ୍ତ, ପୁଣି ସବୁଥିରେ ଯୁକ୍ତ। ଦିଟା କଥା ଆମ ମନ ପରିକଳ୍ପନା କରିପାରିବ ନାହିଁ। ମୁକ୍ତ ହେଲେ ଯୁକ୍ତ ହେଲା କିପରି? ଆଉ ଯୁକ୍ତ ହେଲେ ମୁକ୍ତ ହେଲା କିପରି? ସିଏ ପୂର୍ବ ଆଡ଼କୁ ଗଲେ ଓ ପଶ୍ଚିମ ଆଡ଼କୁ ଗଲେ, ଆମେ କହିବୁ ଆପଣ ବାତୁଳ ହୋଇଗଲେ। ଫୋନ ଆସିଲା, ମୁଁ ଯାଉଛି ଯାଉଛି ଓ ରହିଛି। ସେ କହିଲେ ଆଉ ଆସ ନା କି ରହନା, କୁଆଡ଼େ ଯିବି, ଯାଅ ନା କି ରହନା। ହେ ଭଗବାନ, ପ୍ରଶ୍ନକୁ ଉତ୍ତର ନା ବିଚଳିତ କଲେ। ଏମିତି ପ୍ରଶ୍ନ ଉତ୍ତର ବି ମିଳୁଛି ଏମିତି, କାହିଁକିନା ସୁନ୍ଦର ପ୍ରଶ୍ନଟିଏ କରିଦେଲି ତ, ମୁଁ ଯାଉଛି ଓ ରହୁଛି, ତାର ଉତ୍ତର ଆସିଲା ଯାଅ ନା କି ରହନା। କିନ୍ତୁ ଯିଏ ଏକ ସମୟରେ ଯାଇପାରେ ଓ ରହିପାରେ, ଯିଏ ଏକ ସମୟରେ ପୂର୍ବ ଦିଗକୁ ଯାଇପାରେ ଓ ପଶ୍ଚିମ ଦିଗକୁ ଯାଇପାରେ, ସେ ଭଗବାନ। ଆମ ବୁଦ୍ଧି ବୁଝିପାରିବ? ଏକ ସମୟରେ ଯିଏ ରହିପାରେ ଓ ଯାଇପାରେ, ଯିଏ ଗତି କରିପାରେ ଓ ସ୍ଥିର ହୋଇ ରହିପାରେ, ଆମେ ଏମିତି କଥା ବୁଝ ସତେ ନା। କେତେବେଳେ ନିରୋଳାରେ ବସି ଯଦି ଭଗବାନଙ୍କର ଏଇ ସବୁ କଥାକୁ ଏଇ ଭାବରେ ଅନୁଭବ କରିହେବ, ସତେ ସେ କେମିତି ହେଇଥିବେ? ସେ ଆମ ପରି ତ ହେଇନଥିବେ, ମାତ୍ର ଆମ ପରି ସେ ହୁଅନ୍ତି ଆମ ପାଖକୁ ଆସିବେ ବୋଲି। ଯାହା ମା କହୁଥିଲେ, ତୁମ ପାଖକୁ ମୁଁ ଆସିଛି, ଯଦି ନ ଆସିଥାନ୍ତି ତୁମ ପାଖେ ରହିପାରିନଥାନ୍ତି ଓ କହିପାରିନଥାନ୍ତି, ମୁଁ ଯାହା ତମେ ସେଇଆ ହୁଅ। ଶ୍ରୀ ଅରବିନ୍ଦ କହିଲେ, ହଁ, ଭଗବାନ ମାନବ ରୂପ ଧରନ୍ତି, ନିଜେ ପଥରେ ଚାଲିବେ ଓ ଅନ୍ୟମାନଙ୍କୁ ଚଲେଇବେ ବୋଲି, କିନ୍ତୁ ତାଙ୍କର ଭଗବତ ସ୍ୱରୂପ ସେ କେବେ ହେଲେ ଭୁଲି ନଥାନ୍ତି। ଶ୍ରୀରାମ ପଚାରୁଥିଲେ ଜଙ୍ଗଲରେ ବୁଲି ବୁଲି ଗଛପତ୍ରଙ୍କୁ, ପଶୁପକ୍ଷୀଙ୍କୁ, ସୀତା କୋଉଠିକି ଗଲେ? ସତରେ କ'ଣ ଶ୍ରୀରାମ ଜାଣିପାରିନଥାନ୍ତେ ସୀତା ତାଙ୍କୁ ଦିଗ ଦେଖେଇବା ଦରକାର? କାରଣ ସେ ମଣିଷକୁ ଏଇଭଳି ଭାବରେ ମାନୁଷୀ ତନୁ ଧରିଲେ ଏମିତି ଆସେ, କାରଣ ଛାଇ ଆଲୁଅ ମିଶିଲେ ହୁଏ। ମା ଯାଇ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟରେ ଠକ୍ ଠକ୍ କଲେ, କହିଲେ, ବୁଲା, ମୋତେ ଖଣ୍ଡିଏ ତାର ଦବ କି? ସାଙ୍ଗରେ ଜଣେ ଯାଇଥିଲେ, ତାର ଟିକେ ଦେଲେ। ସେ ଆସିଲେ, କହିଲେ, ମା, ଆପଣଙ୍କର ଏ ସବୁ ଇଏ ଫ୍ୟାକ୍ଟ୍ରି, ଇଏ ମାନେ ଇଏ ଟୋଟାଲ ଆଶ୍ରମର ସବୁ ଆପଣଙ୍କର। କାରଣ ସିଏ ତ ଆଣି ଧନରତ୍ନ ଦେଇ ଦେଇଥିଲେ। ଶ୍ରୀ ଅରବିନ୍ଦ ତ ଖଡ଼ମ ଖଡ଼ା କିଛି ନାହିଁ, ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ଗୋଟିଏ ଟାୱେଲରେ 6 ଜଣ ଛାଡ଼ ସ୍ନାନ। ତେଣୁ ଏମିତି ଅବସ୍ଥାରେ ଏଡ଼େ ବଡ଼ କଥା ଆପଣ କଲେ, ପୁଣି ଏଡ଼େ ଧୀର ସ୍ୱରରେ ମାଗିଲେ। ହସିଦେଲେ ମା, କହିଲେ, ଏମିତି ମଗାଯାଏ? ଆହା, ବୁଲା ଖଣ୍ଡ ତାର ଦବଟି ନାଇଁ, ଏମିତି ମଗାଯାଏ। ଭଗବାନ ମାନୁଷ ରୂପ ଧରନ୍ତି, ନିଜେ ଚାଲିବେ ଓ ଅନ୍ୟମାନଙ୍କୁ ଚଲାଇବେ ବୋଲି। କାରଣ ଏବଂ ଅନ୍ୟ ସକଳ ପ୍ରକାର ନ୍ୟାୟତଃ ବିମୁକ୍ତ ହୋଇ ରହିଛନ୍ତି। ସେ ମୁକ୍ତ ଯେତିକି, ଯୁକ୍ତ ସେତିକି। ଏବଂ କାରଣ ତାଙ୍କ ବ୍ୟତୀତ ଆଉ କୌଣସି ସତ୍ତା ସମ୍ଭବ ହେବା ଲାଗି ମଧ୍ୟ ପ୍ରକୃତରେ କୌଣସି ସମ୍ଭାବନା ନାହିଁ, ସମ୍ଭାବନା ନାହିଁ। କିଛି ରହିବେ, କେହି ରହିପାରିବେ ନାହିଁ ତାଙ୍କ ବିନା। ସେ ଯେଉଁ କହୁଛନ୍ତି ଯେ ମୁଁ ଯେମିତି ସବୁଠି ଭରିକିରି ଅଛି ଆକାଶ ପରି, ମୁଁ ପୂର୍ଣ୍ଣ ଭାବରେ ଅଛି। କାରଣ ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ବ୍ରହ୍ମ ନିର୍ଗୁଣରେ ଯେମିତି ପୂର୍ଣ୍ଣ, ସଗୁଣରେ ସେମିତି ପୂର୍ଣ୍ଣ, ନିର୍ବିଶେଷରେ ଯେମିତି ପୂର୍ଣ୍ଣ, ସବିଶେଷରେ ସେମିତି ପୂର୍ଣ୍ଣ। ତେଣୁ ସର୍ବତ୍ର ପୂର୍ଣ୍ଣତା ଯାହାଙ୍କର ସ୍ୱରୂପ ସ୍ୱଭାବ, ସେଇ ପୂର୍ଣ୍ଣତାକୁ ବୁଦ୍ଧି ବେଳେବେଳେ ଟିକେ ଅନୁମାନ ଦ୍ୱାରା ଟିକେ କଳ୍ପନା କରିପାରେ, କିନ୍ତୁ ଅନୁଭବ କରିପାରେନି। ହେଲେ ଅନୁମାନ ଦ୍ୱାରା ରଖି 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 ତାହା ଅନୁଭବରେ ପରିଣତ ହେବ। କାରଣ ବୁଦ୍ଧିରୁ ବୋଧି ରାଜ୍ୟକୁ ଯିବାକୁ ବାଟ ଫିଟିବ। ତେଣୁ ପ୍ରକୃତରେ କୌଣସି ସମ୍ଭାବନା, କାରଣ ତାଙ୍କ ବ୍ୟତୀତ କିଛି ସତ୍ତା ସମ୍ଭବ ହେଇପାରିବନି, ସମ୍ଭାବନା ନାହିଁ, ପସିବିଲିଟିଜ୍ ନାହିଁ। ତେଣୁ ଆମେ ତାଙ୍କରି ଯୋଗୁରୁ ଅଛୁ, ସିଏ ଆମକୁ ଧରି ରଖିଛନ୍ତି, ସବୁକିଛିକୁ ସେ ଧରି ରଖିଛନ୍ତି, କାରଣ ତାଙ୍କ ବ୍ୟତୀତ ଆଉ କେଉଁଠି କିଛି ନାହିଁ। ଯାହା ସେ କହିଲେ ଶ୍ରୀମଦ୍ ଭଗବତରେ, ଆମ୍ଭଠାରୁ ଶ୍ରେଷ୍ଠ ଆଉ କିଛି ନାହିଁ ଧନଞ୍ଜୟ, ହେ ଧନଞ୍ଜୟ ଆଉ କିଛି ନାହିଁ, ସମସ୍ତେ ମୋ ଠାରେ ବନ୍ଧା ହେଇଛନ୍ତି, ମୁଁ ସମସ୍ତଙ୍କୁ ବାନ୍ଧିକିରି ରଖିଛି। କାରଣ ଗଲା ପରମ ଅନନ୍ତ ସୀମାହୀନ ଭାବରେ ସେ ବିମୁକ୍ତ ରହିଛନ୍ତି, ଯୁକ୍ତ ପୁଣି ବିମୁକ୍ତ। ଆତ୍ମା ଯୁକ୍ତ ହେଇ ରହିଛନ୍ତି, ପୁଣି ବିମୁକ୍ତ ହେଇ ରହିଛନ୍ତି। କଦାଚ ଘେନନ୍ତି ନାହିଁ ବିଭୁକାର ପାପ ପୁଣ୍ୟ। ଶ୍ରୀମଦ୍ ଭଗବତ ଗୀତାରେ କହିଲେ କାହାର ପାପ ସେ ଗ୍ରହଣ କରନ୍ତିନି, ଆତ୍ମା କାହାର ପାପ ଗ୍ରହଣ କରନ୍ତିନି ବା ପୁଣ୍ୟ। ଗୀତା ନିବନ୍ଧମାଳାରେ ଅତି ଚମତ୍କାର ଭାବରେ ସିଏ ବୁଝାଉଛନ୍ତି ଯେ ସିଏ ସବୁଠାରୁ ସିଏ ମୁକ୍ତ, କିନ୍ତୁ ଯୁକ୍ତ ହେଇ ରହି ଅନ୍ୟମାନଙ୍କୁ ସିଏ ଯୁକ୍ତ ହେଇଅଛନ୍ତି, ଅନ୍ୟମାନେ ତାଙ୍କ ସହିତ ଯୁକ୍ତ ହେଇପାରୁନାହାନ୍ତି। ସେ କହୁଛନ୍ତି ମନ ପ୍ରାଣ ଶରୀର ଏମାନଙ୍କୁ ତାଙ୍କ ସହିତ ଯୁକ୍ତ କରିବା ପାଇଁ ସେ ଚାହାନ୍ତି, କିନ୍ତୁ ମନ ପ୍ରାଣ ଶରୀରକୁ ଏମାନଙ୍କ ସ୍ୱଭାବ ତାଙ୍କ ସହିତ ଯୁକ୍ତ ହେବା, କାହିଁକିନା ଏମାନେ ତାଙ୍କଠୁ ଆସିଛନ୍ତି। ନଦୀର ସ୍ୱଭାବ ହେଉଛି ନିମ୍ନଗାମୀ ହେବା, ତାର ସ୍ୱଭାବ, କିନ୍ତୁ ତାକୁ ରୋକି ଦେଉଛି ପଥର ବନ୍ଧ। ଏ ପଥର ବନ୍ଧ ନ ହଟିଲା ପର୍ଯ୍ୟନ୍ତ ସେ ତାର ସ୍ୱଭାବକୁ ପ୍ରକଟ କରିପାରିବ ନାହିଁ। ଆତ୍ମା ସବୁବେଳେ ଚାହୁଁଛନ୍ତି ଏମାନଙ୍କୁ ଆକର୍ଷଣ କରି ନିଜ ସହିତ ମିଶେଇ ମିଳେଇ ଚଳେଇବା ପାଇଁ, କିନ୍ତୁ ଏମାନେ ଯାଇପାରୁନାହାନ୍ତି। ଯୋଗ କ'ଣ ନା ଏଇ ପ୍ରତିବନ୍ଧକକୁ ଅତିକ୍ରମ କରିବାର ଅନ୍ୟ ନାମ ଯୋଗ। ମୃନ୍ମୟରୁ ଚିନ୍ମୟ ଆଡ଼କୁ ଗତି ହେଉ ଯୋଗ। ତ୍ରିଗୁଣରୁ ତ୍ରିଗୁଣାତୀତ ଆଡ଼କୁ ଗତି କରିବା ହିଁ ଯୋଗ। ଯୋଗ ମାନେ ସେଇଆ ନା। ତାହେଲେ ଜଟା ପଞ୍ଚୁକ କ'ଣ? ଆମ ପ୍ରଶ୍ନ ଅଛି, ପଞ୍ଚୁକ ହେଉଛି ଯୋଗ? ନା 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 ନା, ନାଇଁ ନାଇଁ, ସେ ବାକ୍ୟଟା ଭୁଲ ହେଇଗଲା। ଆମର କୋଟି କୋଟି ଲୋକ ଲକ୍ଷ ଲକ୍ଷ ଧାରଣା ପଞ୍ଚୁକ ହିଁ ଯୋଗ, ଯିଏ ଟପ୍ ଟପ୍ କରି ପଞ୍ଚୁକ କରୁଛି ବଡ଼ ଯୋଗୀ ନୁହେଁ। ତାହେଲେ ଏଇଟା କ'ଣ ନା ପଞ୍ଚୁକ ହେଉଛି ଯୋଗ ପାଇଁ ଏକ ପ୍ରସ୍ତୁତି। ବାକ୍ୟଟା ମନେ ରଖିବା ଦରକାର, ଭୁଲ ନୁହେଁ, ପଞ୍ଚୁକ ଭୁଲ ନୁହେଁ। କାହାକୁ କେବେ କହିବେନି ଯେ ପଞ୍ଚୁକ ଭୁଲ, ମୁଁ ଯାହା ପଢ଼ିକିରି ଆସିଲି ସବୁ ଯାକ ଠିକ୍, କେବେ ଏମିତି କହିବେନି। ବରଂ ସେଠି ସିଏ କହୁଛି ପଞ୍ଚୁକ ଏକ ଯୋଗ, ତମେ କହିବ ତା ଦେହରେ ଲଗେଇଦେବ ପ୍ରସ୍ତୁତି। ପଞ୍ଚୁକ ରହିବ ପ୍ରସ୍ତୁତି ରୂପରେ ରହିବ। କ'ଣ ପାଇଁ ପ୍ରସ୍ତୁତି? ଯୋଗ ପାଇଁ ପ୍ରସ୍ତୁତି। ମାଙ୍କୁ ପଚରା ହେଲା ଯେ ମା, ଏ ପାଠଚକ୍ର ଏ ବ୍ୟବସ୍ଥା ସବୁ କ'ଣ? ଏଇଟା ପ୍ରସ୍ତୁତି କ'ଣ ପାଇଁ? ଚୈତ୍ୟ ସତ୍ତା ଆଡ଼କୁ ମୁହାଁଇବା ପାଇଁ। ଚୈତ୍ୟ ସତ୍ତାର ଆବିଷ୍କାରରୁ ଭଗବାନଙ୍କ ଆଡ଼ିକି ଯିବାକୁ ବାଟ ଫିଟିବ। ଆଉ ଥରେ କହୁଛି, ଚୈତ୍ୟ ସତ୍ତାର ଆବିଷ୍କାରରୁ ଭଗବାନଙ୍କ ଆଡ଼କୁ ଯିବାକୁ, ଚୈତ୍ୟ ସତ୍ତା ଆବିଷ୍କାର ହେଇଗଲେ ପୂର୍ଣ୍ଣ ଭାବରେ ହେଇଗଲାନି, ଆଡ଼କୁ ବାଟ ଫିଟିବ। ତାହେଲେ ଏଇ ଯେତେ ଯେତେ କଥା ସବୁ ହଉଛି, ପଞ୍ଚୁକ, ପୂର୍ଣ୍ଣିମା, ଡଙ୍ଗା ଭସା, ଡଙ୍ଗା ଭସା ନୁହଁ ମ, ଆଉ ଯୋଉ କ'ଣ ଅରୁଆ ଗେରୁଆ ନିରାମିଷ ଆଇଁଷ ଏଗୁଡ଼ା କ'ଣ ତାହେଲେ ପ୍ରସ୍ତୁତିରେ ନେବା। କ'ଣ ପାଇଁ ପ୍ରସ୍ତୁତି ନା ଏଇ ଚୈତ୍ୟ ସତ୍ତା ଆଡ଼କୁ ଯିବା ପାଇଁ ପ୍ରସ୍ତୁତି। ଯାହାର ଏତେ ଟିକେ ପ୍ରସ୍ତୁତି ହେଇଯାଇଛି, ଏ ଛୁଚି ମୁନାରେ ମୁନେ, ସେ ହୁଏତ ଦରକାର କରୁନି, ଏ ଟପ୍ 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 ଦରକାର କରୁନି। କହୁଥିଲେ ଆମର ସେ ଗୀତା ନିବନ୍ଧ ଜଣେ କ'ଣ କଲା, ସେ ଠାକୁର ପୂଜା ପାଇଁ ଗଡ଼ିଆରୁ ପାଣି ନେଇକି ଠାକୁରଙ୍କ ପାଖେ ଶେଷ, ପୁଣି ଆସିକରି ଶେଷ, 1.5 ଘଣ୍ଟା। ବୁଝିହେଲାନି ବୋଧେ? ନାଇଁ ନାଇଁ, କଣା ନୁହେଁ, ସିଏ ସେତେ ବାଟରୁ ଆଣିବେ, କଳରୁ କି କୋଉଠୁ ହେଲେ ଆଣିବେ, କୂଅରୁ ଯୋଉଠୁ ହେଲେ ଆଣିଲେ, ସିଏ ପାଣି ଆଣିକିରି ବାଟରେ ଛେପ ଖଙ୍କାର ନାଇଁ, ଗଲାବେଳକୁ ଠାକୁରଙ୍କ ପାଖକୁ ଗଲାବେଳକୁ ପାଣି, ପୁଣି ଆସିଲେ, ପୁଣି ଆସିଲେ, ପୁଣି ନେଲେ, କାହିଁକିନା ବାଟଟା ମଇଳା ହେଲା, ସେ ପାଣି ହେଲେ ଏହାର ବି ଗୋଟେ ୟାକୁ ଗାଳି ଦେବାର ନାହିଁ। କାହିଁ କହିଲେ ଏମିତି ଗୋଟେ ସମୟ ଆସିବ ଯେତେବେଳେ କି ପାଣି ରହିବ, ପାଣିଟା ରହିବ। ତେଣୁ କିଛି କଥା ଭୁଲ ନୁହେଁ। ଶ୍ରୀ ଅରବିନ୍ଦଙ୍କୁ ପଢ଼ିଲେ ନା କିଛି କଥା ଭୁଲ ଲାଗିବନି, ବରଂ ତାର ଠିକ କଥାଟା ଜାଣି ହେବ, ପ୍ରସ୍ତୁତିଟା ଜାଣି ହେବ, ପ୍ରସ୍ତୁତି କହି ବୁଝି ହେବ, କିନ୍ତୁ ନାହିଁ କରିଦେଇ ହେବନି, ଏଗୁଡ଼ା ଭୁଲ, ଏଗୁଡ଼ା ଭୁଲ। ଯିଏ ଟିକିଏ ନାଁକୁ ପ୍ରସ୍ତୁତି ପଥରେ ଟିକିଏ ଯାଇଛି ତାକୁ ଏଗୁଡ଼ାକ ଅଦରକାରୀ ମନେ ହେଇପାରେ, ମାତ୍ର ଏହା ଅଦରକାରୀ ନୁହେଁ, ଅନ୍ୟମାନଙ୍କ ପାଇଁ ଦରକାର। ଆମେ ଅନ୍ୟମାନଙ୍କ ପାଇଁ ଯାହା ଦରକାର ତାକୁ ନିଜକୁ ଆରୋପ କରିଦେବା ନାହିଁ ଏବଂ ଅନ୍ୟମାନଙ୍କୁ ଆମେ ଅବମାନନା କରିବା ନାହିଁ। ଏଇ ଯେଉଁ କଥାଟା ନା କହିଲି, ସତରେ ଆମେ ସେୟା କରୁନୁ। ଭଗବାନଙ୍କ ପାଖକୁ ଗଲାବେଳକୁ ନା ଉପବାସରେ, ଉପବାସ ମାନେ ବାଟକୁ ପାଣି ଛିଞ୍ଚି ଛିଞ୍ଚି ଯାଉଛୁ, ଶେଷକୁ ହାଁ ହେଇକିରି ଗାଳି ଦେଇକି ଆସୁଛୁ। ଶ୍ରୀରାମକୃଷ୍ଣ କହିଲା ପରେ କ'ଣ ଖାଲି ପେଟରେ ଧର୍ମ ହୁଏନି ମା, ଖାଇକିରି କିଛି ଠାକୁର ପୂଜା। ସେଇଥିପାଇଁ କହୁଛନ୍ତି ଯେ ଏମିତି ପାଣି ଛିଞ୍ଚୁଛୁ, ଠାକୁରଙ୍କ ପାଖକୁ ଗଲାବେଳକୁ ଢାଳ ଶେଷ। ସେମିତି ଉପବାସ କରିକିରି ହାଲିଆ ହେଇଗଲା, ଆଉ ସେଇଠି ଯାଇ ପୂଜା ପାଠ କଲାବେଳକୁ ଶ୍ଲୋକ ବହିଲା ବେଳକୁ ତେଣୁ ସିଏ ସେଇ କଥା କହୁଛନ୍ତି ଯେ କ'ଣ ଗଲା। ପ୍ରକୃତରେ ପରମ ଅନନ୍ତ ସୀମାହୀନ ଭାବରେ ବିମୁକ୍ତ ହୋଇ ରହିଛନ୍ତି। ଆପଣାକୁ ଅନନ୍ତ ପ୍ରକାରେ ବ୍ୟାକୃତ କରିବା ଲାଗି ବିମୁକ୍ତ। କାହିଁକି ସେ ବିମୁକ୍ତ ହୋଇ ଅଛନ୍ତି? ଯୁକ୍ତ ତ ଅଛନ୍ତି, ଯୁକ୍ତ ନହେଲେ କିଏ ରହିପାରିବେନି, କିନ୍ତୁ ବିମୁକ୍ତ ହୋଇ କାହିଁକି ଅଛନ୍ତି ନା ନିଜ ଭିତରୁ ନିଜକୁ ସେ ମୁକ୍ତି ନଦେଲେ ସେ ଏତେ କଥାରେ ହେବେ କେମିତି? ଏତେ କଥାରେ ପରିଣତ ହେବେ କେମିତି? ନିଜଠାରୁ ନିଜକୁ ମୁକ୍ତି ଦେଇ ସେ ଏତେ କଥାରେ ପରିଣତ ହୋଇଛନ୍ତି ଓ ସବୁ କଥା ସହିତ ଯୁକ୍ତ ହୋଇ ତାକୁ ସମ୍ଭାଳି ରଖିଛନ୍ତି। ତେଣୁ ଦି କଥା ଯାକ ଯିଏ ଏକ ସମୟରେ କରିପାରନ୍ତି ସେ ହେଉଛନ୍ତି ଭଗବାନ ବା ପରମ ସତ୍ୟ। ଓ ଆପଣା ବିସୃଷ୍ଟି ଓ ବ୍ୟାକୃତି ଗୁଡ଼ିକର ନିରୋଧକ ସକଳ ପରିଣାମରୁ ସେ ବିମୁକ୍ତ ହୋଇ ରହିଛନ୍ତି। ତାକୁ ଯିଏ ସବୁ ବିରୋଧ କରୁଛି, ସେ ଯେଉଁ ଅହଙ୍କାର, ଯେଉଁ ସଂକୀର୍ଣ୍ଣତା, ତାଠୁ ସେ କିନ୍ତୁ ବିମୁକ୍ତ ହୋଇ ରହିଛନ୍ତି। ଭଗବାନଙ୍କୁ ସଂକୀର୍ଣ୍ଣତା ଗ୍ରାସ କରିପାରିବ ନାହିଁ, ଭଗବାନଙ୍କୁ ଅନ୍ଧକାର ଗ୍ରାସ କରିପାରିବନି। ଯେଉଁଗୁଡ଼ାକ ବିରୋଧ କରୁଛନ୍ତି ତାଙ୍କ ଆଡ଼କୁ ଯିବାକୁ, ତାଠୁ ସେ ବିମୁକ୍ତ ହୋଇ ରହିଛନ୍ତି। ଆଉ ଯେଉଁଗୁଡ଼ାକ ତାଙ୍କୁ ସହଯୋଗ କରୁଛି ତାଙ୍କୁ ସେ ଯୁକ୍ତ ହୋଇ ରହିଛନ୍ତି। ବସ୍ତୁତଃ ପରମ ଅନନ୍ତ ପ୍ରକୃତରେ କିଛି ସୃଷ୍ଟି କରନ୍ତି ନାହିଁ। କହିଲେ ସତେ ସିଏ କିଛି ନିଜେ ସୃଷ୍ଟି କରନ୍ତିନି, ସିଏ ହେଇଯାଆନ୍ତି। ସୃଷ୍ଟି କଲେ କ'ଣ ହବ? ସ୍ରଷ୍ଟା ଅଲଗା ହେଇ ରହିଛି। କୁମ୍ଭାର ହାଣ୍ଡି ଗଢ଼ୁଛି, ଅର୍ଥ କୁମ୍ଭାର ସ୍ରଷ୍ଟା ଆଉ ହାଣ୍ଡିଟା ହେଉଛି ସୃଷ୍ଟି। ଅର୍ଥ କ'ଣ? ଯେ ଗଢ଼ି ଦେଇକି ଅଲଗା ରହିଯାଉଛି। କିନ୍ତୁ ଭଗବାନ କୁମ୍ଭାର ନୁହନ୍ତି, ଭଗବାନ ନିଜେ ହାଣ୍ଡି ହେଇଯାଉଛନ୍ତି, ନିଜେ ହେଇଯାଇଛନ୍ତି ମଣିଷ ଶରୀର, ନିଜେ ହେଇଯାଇଛନ୍ତି ବାଘ, ନିଜେ ହେଇଛନ୍ତି। ତେଣୁ ସେ କହୁଛନ୍ତି ସିଏ କିଛି ସୃଷ୍ଟି କରନ୍ତି ନାହିଁ, ତାଙ୍କ ଭିତରେ ସବୁ କଥା ଅଛି, ଖାଲି ସେ ବିମୁକ୍ତ ହେଇକରି ବାଘଟିଏ ହେଇଯିବ। ବାଘଟିଏ ବି ତାଙ୍କ ଭିତରେ ଅଛି, ଯାହା ଶ୍ରୀମଦ୍ ଭଗବତ ଗୀତାର 11 ଅଧ୍ୟାୟରେ ସେ ଦେଖେଇଲେ ବିଶ୍ୱରୂପରେ ସବୁ ତାଙ୍କ ଭିତରେ ଅଛି। ସମୁଦ୍ର, ପାହାଡ଼, ନଦୀ, ଏପରିକି କୁରୁକ୍ଷେତ୍ରର ଅପର ପାଖରେ ଥିବା ଶତ୍ରୁ ବିଲଉଥିବା ତଥାକଥିତ ଶତ୍ରୁ ବୋଲି ଆମେ କହିପାରିବା, କୁରୁକୁଳର ସମସ୍ତ ସମର୍ଥବାନ ଯୋଦ୍ଧାମାନେ ତାଙ୍କ ଦାନ୍ତ ସନ୍ଧିରେ କେମିତି ଲାଗିଛନ୍ତି ଚୂର୍ଣ୍ଣୀଭୂତ ହେଇ, ତା ସେ ଦେଖାଉଛନ୍ତି। କହିବାର ଅର୍ଥ ସମଗ୍ର କୁରୁକ୍ଷେତ୍ର ତାଙ୍କ ଭିତରେ, ସେ କୁରୁକ୍ଷେତ୍ରରେ ଅଛନ୍ତି ଓ କୁରୁକ୍ଷେତ୍ର ତାଙ୍କ ଭିତରେ, ସେ ବିଶ୍ୱରେ ଅଛନ୍ତି ଓ ବିଶ୍ୱ ତାଙ୍କ ଭିତରେ, ସିଏ ଆମ ଭିତରେ ଅଛନ୍ତି ଓ ତାଙ୍କ ଭିତରେ ଆମେ ଅଛୁ। ତେଣୁ ସେ କହୁଛି ସେ କିଛି ସୃଷ୍ଟି କରନ୍ତିନି, ତାଙ୍କ ଆପଣା ମଧ୍ୟରେ ଅର୍ଥାତ୍ ତାଙ୍କ ସ୍ୱରୂପ ସତ୍ୟ ମଧ୍ୟରେ ଯାହା ଅବସ୍ଥିତ ରହିଥାଏ ସେ କେବଳ ତାହାକୁ ହିଁ ପ୍ରକାଶିତ କରିଥାନ୍ତି। ଇଏ ଶ୍ରୀ ଅରବିନ୍ଦଙ୍କର କଥା ଯେ ସିଏ ସୃଷ୍ଟି ନୁହେଁ କରିନାହାନ୍ତି କି ସ୍ରଷ୍ଟା ନୁହେଁ, ସିଏ ନିଜେ ହି ମ୍ୟାନିଫେଷ୍ଟେଡ୍ ହିମସେଲ୍ଫ। ସେ ଯାହାକୁ କହିଲେ ସାବିତ୍ରୀରେ, he himself is the dreamer and the dream, he himself the actor and acting himself. ସେ ନିଜେ ଆକ୍ଟର, ସିଏ ନିଜେ ଆକ୍ଟିଂ, ସିଏ ନିଜେ ଡ୍ରିମର, ସେ ନିଜେ ଡ୍ରିମ୍। ତେଣୁ ସିଏ ସ୍ରଷ୍ଟା ନୁହନ୍ତି, ସିଏ ହେଉଛନ୍ତି ସ୍ୱୟଂ ସବୁ କିଛିରେ ସେ ପରିଣତ ହୋଇଛନ୍ତି। ତେଣୁ ଏ ସବୁ କିଛି ତାଙ୍କଠାରେ ପରିଣତ ହେବା ହିଁ ଭବିତବ୍ୟ ଏ ପୃଥିବୀର। ଆଉ ମନୁଷ୍ୟ ଟା ପରଫେକ୍ଟ ସମୟ, କାହିଁକିନା ପ୍ରାଣୀରୁ ହେଇପାରିବେନି ସିଏ, ମାନେ ପ୍ରାଣୀ ତାଙ୍କ ରୂପରେ ରୂପାୟିତ ହୋଇପାରିବନି, କେବଳ ମନୁଷ୍ୟ ହୋଇପାରିବ। ଦେବ ମୁହୂର୍ତ୍ତ ସେଇଥିପାଇଁ ସେ କହୁଛନ୍ତି। ଶଙ୍କରାଚାର୍ଯ୍ୟ କହିଲେ ତିନିଟା କଥା ଯାହା ପାଖରେ ଅଛି ଏ ପୃଥିବୀରେ ସେ ସବୁଠୁ ଭାଗ୍ୟବାନ। ପ୍ରଥମ ହ୍ୟୁମାନ୍ ବଡି, ମଣିଷ ଶରୀର ଯାହା ପାଖରେ ଅଛି। ଦ୍ୱିତୀୟ ମୁକ୍ତି ପାଇବାର ବା ଭଗବାନଙ୍କୁ ପାଇବାର ଇଚ୍ଛା 2 ନମ୍ବର। 3 ହେଉଛି ସତ୍ସଙ୍ଗ। କହିଲେ ତିନିଟା କଥା ଯାହା ଭାଗ୍ୟରେ ଅଛି ସେ ସବୁଠୁ ଭାଗ୍ୟବାନ, ଶଙ୍କରାଚାର୍ଯ୍ୟ କହିଲେ ବିବେକ ଚୂଡ଼ାମଣି ଗ୍ରନ୍ଥରେ। ଗୋଟେ କଥା ତ ବହୁତ ଲୋକଙ୍କର ଅଛି, ବହୁତ ଲୋକଙ୍କର ମଣିଷ ଶରୀର ଅଛି। ଆହୁରି କିଛି ଲୋକଙ୍କର ଅଛି ଭଗବାନଙ୍କ ପାଇଁ ଆଗ୍ରହ ବା ଭାବ ବା ଆଗ୍ରହ ଅଛି, କିନ୍ତୁ ସତ୍ସଙ୍ଗର ସୁବିଧା ହୁଏତ ନାହିଁ। ଆହୁରି କିଛି ଲୋକଙ୍କର ଅଛି ତିନିଟା କଥା ଅଛି, ତେଣୁ ତାଙ୍କୁ ସେ ବେଶୀ ଭାଗ୍ୟବାନ ବୋଲି କହୁଛନ୍ତି। କହିଲେ ସିଏ କେବଳ ତାଙ୍କ ଭିତରେ ଯାହା ଅଛି ସେ ସେଇଆକୁ ପ୍ରକାଶ କରିଦିଅନ୍ତି, ଆଉ ସେଇ ସବୁକୁ ତାଙ୍କରେ ପରିଣତ କରିବାକୁ ସେ ଚାହୁଁଥାନ୍ତି। ମା ଯାହା କହିଲେ ମୁଁ ଯାହା ତମେ ସେଇଆ ହୁଅ, ଏଇ କଥା କହିବାକୁ ମୁଁ ଆସିଛି, କହିବାକୁ ନୁହେଁ, ଏ କଥା କରିଦେବାକୁ ମୁଁ ଆସିଛି। Will you help? Help କରିବୁ କେଉଁ ବାଟେ? Give consent only, ଆଉ କିଛି ନାହିଁ। ହେଲ୍ପ କରିବାର ବାଟ ଉପାସ ନୁହେଁ, ଯଜ୍ଞ ନୁହେଁ, ଦାନ ନୁହେଁ, ଏସବୁ ମୁଁ ଚାହୁଁନି। କ'ଣ ଚାହୁଁଛନ୍ତି ଆପଣ? Give consent. Consent ଦେଲେ ହେବ। କନସେଣ୍ଟଟା ଆମେ ଦେଇପାରୁନୁ, ଦେଇକିରି ଆମେ ନେଇଯାଉଛୁ। ଯାହା ଆମେ କହୁଥିଲେ ଓକିଲାତି ନାମା ଆମେ ଲେଖିଦେଇକି ଯାଉଛୁ ପାଠଚକ୍ରରେ, ତାପରେ ଗେଟ୍ ପାଖରୁ ଫେରି ଆସି କହୁଛୁ କାଗଜଟା ଠିକ କ'ଣ ଆପଣ ଲେଖିବେ କ'ଣ ନ ଲେଖିବେ ଆମେ ଜାଣିପାରିବୁନି, ଆଗ ଲେଖି ଦେଉନାହାନ୍ତି ତାପରେ ଦସ୍ତଖତ କରିଦେବୁ। ସେ କହିଲେ ନା ସେମିତି ହେବନି, ସେମିତି ହୁଏନି। ବିଶ୍ୱାସରେ ଆଗ ଖାଲି ଦସ୍ତଖତ ସାଧା କାଗଜରେ କରିଦେବା ହିଁ ଭଗବାନଙ୍କ ଉପରେ ଭରସା, ଆଉ ସବୁ ଲେଖି ସାରିଲେ ଦସ୍ତଖତ ନୁହଁ, ସେଗୁଡ଼ାକ ହେଉଛି ବୁଦ୍ଧିର କାମ, ଓକିଲାତି କାମ। ତଥାପି ଓକିଲ ବି କହୁଛି ଲେଖିଦେଇ ଯାଅ, ଓକିଲାତି ନାମା କହୁନି, ଲେଖିଦେଇକି ଦସ୍ତଖତ କରି ଯା। ଶ୍ରୀରାମକୃଷ୍ଣ କହିଲେ ଯିଏ ଭଗବାନଙ୍କୁ ଓକିଲାତି ନାମା ଲେଖିଦେଇ ଆଉ ଫେରେଇ ନ ନିଏ ସେଇ ଅସଲ ଭାବର ଅଧିକାରୀ ହେଇଥାଏ। ଆମେ କ'ଣ ଫେରେଇ ନେଇପାରିବୁ? ଏଠି ଦେଇଦେବୁନି କି ଆରଥରକୁ ଦେବି ଭାବିଛନ୍ତି କ'ଣ ଗଲା ସେ ସାରିବା। ସିଏ ସ୍ୱୟଂ ସକଳ ସତ୍ୟ, ସିଏ ସ୍ୱୟଂ ସକଳ ସତ୍ୟ ଓ ସକଳ ବସ୍ତୁର ସାର ସତ୍ୟ ହୋଇ ରହନ୍ତି ଓ ସକଳ ବସ୍ତୁ ମଧ୍ୟ ସେ ଅଦ୍ୱିତୀୟ ପରମ ସତ୍ୟଙ୍କର ସାମର୍ଥ୍ୟ ଏଇଠି ଥାଉ। ସେ ସକଳ ତାହାକୁ ପ୍ରକାଶିତ କରିଛି। ଓଁ ନମୋ ଭଗବତେ ଶ୍ରୀ ଅରବିନ୍ଦ। ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ।